ନମସ୍କାର। ଅର୍ଥ ଓ ଅର୍ଥନୀତି ଦିଗକୁ ନେଇ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅର୍ଥ ବ୍ୟବସ୍ଥାକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଆମେ ଏଭଳି ଏକ ଦିଗକୁ ଗୁରୁତ୍ୱ ଦେଉଛୁ ଯାହାକି ସମସ୍ତଙ୍କ ପାଇଁ ବେଶ ଉପାଦେୟ, କାରଣ ଏଭଳି ଏକ ଦିଗ ଯାହାକି ସମସ୍ତେ ସେ ଦିଗଟିକୁ ସବୁ ସମୟରେ ଗୁରୁତ୍ୱ ଦେଇଥାନ୍ତି, ତାହା ହେଉଛି କିଭଳି ଭାବରେ ଆମେ ଆମର ସମ୍ପତ୍ତିକୁ ବୃଦ୍ଧି କରିବା। ସେ ଲକ୍ଷ୍ୟରେ ସମସ୍ତେ ଚେଷ୍ଟିତ ଥାନ୍ତି ସବୁ ସମୟରେ। ସେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଯିଏ ବି ରୋଜଗାର କରନ୍ତୁ ବା ଯାହା ବି ସମ୍ପତ୍ତି ତାଙ୍କର ଥାଉ, ସେ ସମ୍ପତ୍ତିକୁ କିଭଳି ବୃଦ୍ଧି କରିପାରିବେ, ତାଙ୍କର ଆସେଟ୍କୁ କେମିତି ଆହୁରି ଆଗକୁ ନେଇପାରିବେ, ଯାହା ବି ତାଙ୍କର ସମ୍ପତ୍ତି ଅଛି ତାକୁ କିଭଳି ଭାବରେ ଆଗକୁ ଆହୁରି ବଢ଼ିବ, ଯାହାକି ସେମାନଙ୍କର ବୃଦ୍ଧାବସ୍ଥା ହେଉ ବା ତାଙ୍କର ପୁଅ ଝିଅମାନଙ୍କର ବଡ଼ ହେଲେ ତାଙ୍କର ବିବାହଘର ହେଉ ବା ପାଠପଢ଼ା ହେଉ, ଏସବୁ କ୍ଷେତ୍ରରେ ଏ ଅର୍ଥ ଯେମିତି ବିନିଯୋଗ ହୋଇପାରିବ, ଯେମିତି ଲାଗିପାରିବ, ସେ କ୍ଷେତ୍ରକୁ ସମସ୍ତେ ଗୁରୁତ୍ୱ ଦେଇଥାନ୍ତି ଏବଂ ସେ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି। ତେଣୁ ଏଭଳି ଏକ ଦିଗକୁ ଆଜି ଆମେ ଆଜିର ଆଲୋଚନା ରଖିଛୁ, ଯେମିତି ଆମେ ଆମର ସମ୍ପତ୍ତିକୁ ଯଦି ସଠିକ୍ ଉପାୟରେ ଭିନ୍ନ ଭିନ୍ନ ଜାଗାରେ ଲଗାଇବା, ତାହେଲେ ଆମର ସମ୍ପତ୍ତି ବୃଦ୍ଧି ଘଟିବ। ଉଦାହରଣ ଦେଇପାରିବି, ଅନେକ ଲୋକ ଚେଷ୍ଟା କରନ୍ତି ଯାହା ବି ତାଙ୍କର ରୋଜଗାର ହୁଏ ସେଥିରୁ ରୋଜଗାରରୁ କିଛି ଫିକ୍ସଡ ଡିପୋଜିଟ୍ କରନ୍ତି, ଆଉ କିଛି ଦେଖିବାକୁ ମିଳେ ଅନେକ ସୁନା ଗହଣା କିଣି ଦିଅନ୍ତି, କାରଣ ସୁନାର ଦର ଯେମିତି ବଢ଼ୁଛି, ସୁନା ଗହଣା କିଣିଦେଲେ ପରବର୍ତ୍ତୀ ସମୟରେ ଆବଶ୍ୟକ ସମୟରେ ସେ ସୁନା ଗହଣାକୁ ବନ୍ଧା ରଖିପାରନ୍ତି ବା ବିକିକି ତାଙ୍କର ଆବଶ୍ୟକ ମୁତାବକ ଅର୍ଥ ପାଇପାରନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଜାଗା ବାଡ଼ି ପ୍ରବଳ କିଣନ୍ତି, ରିଏଲ୍ ଇଷ୍ଟେଟ୍ରେ ତାଙ୍କର ଅର୍ଥକୁ ବିନିଯୋଗ କରନ୍ତି କି ଯେଉଁ ହିସାବରେ ବର୍ତ୍ତମାନ ସାରା ଦେଶରେ ରିଏଲ୍ ଇଷ୍ଟେଟ୍ର ଦର ବୃଦ୍ଧି ଘଟୁଛି, ସେ ଫ୍ଲାଟ୍ ହେଉ, ଘର ହେଉ, ଜମି ହେଉ, ତାର ଦର ଯେଉଁ ହିସାବରେ ବଢ଼ୁଛି, ତେଣୁ ସମସ୍ତେ ଆଶା କରନ୍ତି କି କିଛି ଗୋଟିଏ କମ୍ ଦରରେ ହେଉନା କାହିଁ ଗୋଟିଏ ଜାଗାଟେ ପକାଇଦେବା, ପରବର୍ତ୍ତୀ ସମୟରେ ଯେତେବେଳେ ଆବଶ୍ୟକ ଥିବ ତାର ଦର ବଢ଼ି ଜାଗାର ରେଟ୍ ବଢ଼ିଯାଇଥିବ, ଆମେ ତାଙ୍କୁ ବିକିକି ଆମର ଆବଶ୍ୟକତାକୁ ପୂରଣ କରିପାରିବା। ଏଭଳି ଅନେକ ଲୋକ ଭିନ୍ନ ଭିନ୍ନ ଭାବରେ ସେମାନଙ୍କର ସମ୍ପତ୍ତିକୁ ବୃଦ୍ଧି କରିବା ସହ ତାଙ୍କର ଯେତିକି ଉପାର୍ଜିତ ଧନ ଅଛି ତାକୁ ବଢ଼େଇବାକୁ ଚେଷ୍ଟା କରିଥାନ୍ତି। ଆଉ କିଛି ମଧ୍ୟ ଚେଷ୍ଟା କରିଥାନ୍ତି ଯାହା ବି ତାଙ୍କ ପାଖରେ ଅର୍ଥ ଅଛି ଖୁବ୍ ଶୀଘ୍ର ସେଇ ଅର୍ଥକୁ 2 ଗୁଣା ବା 3 ଗୁଣା କରିଦେବା ଲୋଭରେ ସେମାନେ ସେୟାର ମାର୍କେଟରେ ମଧ୍ୟ ତାଙ୍କର ଅର୍ଥକୁ ବିନିଯୋଗ କରିଥାନ୍ତି। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ କେତେବେଳେ ସେୟାର ମାର୍କେଟ ତଳକୁ ଖସିଯାଏ, ଯାହାଫଳରେ ତାଙ୍କର ଯେତିକି ଉପାର୍ଜିତ ଧନ ଥାଏ ତାହା ମଧ୍ୟ ବୁଡ଼ିଯାଏ। ଆଉ ଏଭଳି ମଧ୍ୟ ହୁଏ ଅନେକ ବ୍ୟକ୍ତି ଟଙ୍କା ଦେଇ ଜାଗା ଗୁଡ଼ାଏ କିଣିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଲିଟିଗେସନ୍ ସବୁ ସାମ୍ନାକୁ ଆସିବା ପରେ ଅନେକ ଜାଗାକୁ ମଧ୍ୟ ସେମାନେ ବିକ୍ରି କରିପାରନ୍ତି ନାହିଁ। ଫଳରେ ଯେତିକି ପଇସା ଦେଇ ସେମାନେ ଜମି କିଣିଥାନ୍ତି ବା ଘରଟିଏ କିଣିଥାନ୍ତି, ତା ଲିଟିଗେସନରେ ପଡ଼ିବା ଫଳରେ ସେ ଜମି ହାତରୁ ତ ଯାଏ, ପଇସା ମଧ୍ୟ ଫେରି ପାଆନ୍ତି ନାହିଁ। ତେଣୁ ଏଭଳି ଅନେକ କ୍ଷେତ୍ର ଥାଏ ଯାହାକୁ ଆଧାର କରି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚାହାନ୍ତି ସେମାନଙ୍କର ଉପାର୍ଜିତ ଧନକୁ ବୃଦ୍ଧି କରିବା ସହ ସେମାନଙ୍କର ସମ୍ପତ୍ତି ବୃଦ୍ଧି କରିବା ପାଇଁ। ଆଜି ଏଭଳି ଏକ ଦିଗକୁ ଆଜି ଆମର କାର୍ଯ୍ୟକ୍ରମ ଆମ ଅର୍ଥ ବ୍ୟବସ୍ଥାରେ ନେଇଛୁ, କିଭଳି ଭାବରେ ଆପଣ ଆପଣଙ୍କର ଉପାର୍ଜିତ ଧନ ବା ଯାହା ବି ଧନ ଆପଣଙ୍କ ପାଖରେ ଅଛି ବା ଯାହା ବି ଅର୍ଥ ଆପଣଙ୍କ ପାଖରେ ଅଛି ତାକୁ କିଭଳି ଭାବରେ ଭିନ୍ନ ଭିନ୍ନ ଜାଗାରେ ବିନିଯୋଗ କରି ଆପଣଙ୍କର ସମ୍ପତ୍ତିକୁ ବଢ଼ାଇ ପାରିବେ। ବିଶେଷ କରି ଆପଣଙ୍କର ଯେତିକି ଆସେଟ୍ସ ଅଛି ବା ଯେତିକି ଧନ ସମ୍ପତ୍ତି ଅଛି, ଯେତିକି ଟଙ୍କା ଅଛି, ତାକୁ କେଉଁ କେଉଁ ଜାଗାରେ ବିନିଯୋଗ କଲେ ଆପଣଙ୍କର ସେଇ ଅର୍ଥ ବା ସମ୍ପତ୍ତି ସୁରକ୍ଷିତ ରହିବ ଏବଂ ଆବଶ୍ୟକତା ସମୟରେ ସେଇ ସମ୍ପତ୍ତିର ମୂଲ୍ୟ 2 ଗୁଣରୁ 7 ଗୁଣ ଏଭଳିକି 10 ଗୁଣ ମଧ୍ୟ ହେଇଯାଇପାରିଥିବ, ସେଭଳି ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମରେ ଆଜି ଆମେ ପ୍ରସଙ୍ଗ ରଖିଛୁ ଆସେଟ୍ ଆଲୋକେସନ୍। ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ବିଭୂତି ଭୂଷଣ ଦାସ ଅଛନ୍ତି। ସଦସ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଅର୍ଥ ବ୍ୟବସ୍ଥାକୁ। ଯଦି ଦେଖିବା, ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ଥାଏ କିଭଳି ଭାବରେ ତାଙ୍କର ସମ୍ପତ୍ତିକୁ ବଢ଼ାଇବା ପାଇଁ। ସମସ୍ତେ, ସେ ଛୋଟ ଚାକିରିଆଟିଏ ହେଉ ବା ବ୍ୟବସାୟୀଟିଏ ହେଉ, ଯେକୌଣସି ବ୍ୟକ୍ତି ବିଶେଷ ହେଉ, ସମସ୍ତେ ଚେଷ୍ଟା କରନ୍ତି ଆମର ସମ୍ପତ୍ତିକୁ କେମିତି ବଢ଼ିବ, ଦିନକୁ ଦିନ ସେ ଯେଉଁ ସ୍ତରରେ ଅଛନ୍ତି ତାଙ୍କ ସ୍ତର ବଢ଼ାଇବା ପାଇଁ, ଅଧିକରୁ ଅଧିକ ରୋଜଗାର କରିବା ପାଇଁ। ସେଥିପାଇଁ ସେମାନେ ତାଙ୍କର ଉପାର୍ଜିତ ଧନ ହେଉ ବା ତାଙ୍କର ଯାହା ବି ପଇସା ଅଛି, ଟଙ୍କା ଅଛି, ତାକୁ ଭିନ୍ନ ଭିନ୍ନ ଜାଗାରେ ବିନିଯୋଗ କରନ୍ତି। ଯାହା ମୁଁ ଉଦାହରଣ ଦେଉଥିଲି, କେତେ ଲୋକ ଆଜିର ଦିନ ଦେଖୁଛୁ ବିଭିନ୍ନ ଜାଗାରେ ଖାଲି ଜମି କିଣି ପକାଉଛନ୍ତି କି ଯେଉଁଠି କମ୍ ଟଙ୍କାରେ ଜାଗାଟିଏ ମିଳୁଛି ତାକୁ କିଣି ପକାଉଛନ୍ତି କି ଜମିର ଦର ବଢ଼ିଲେ ଆମେ ବିକିଦେଲେ ଆମେ ବଡ଼ ଆମାଉଣ୍ଟଟେ ପାଇବୁ। ଆଉ କିଛି ଲୋକ ଅଛନ୍ତି ସୁନା ଗହଣା ମଧ୍ୟ କିଣି ପକାଉଛନ୍ତି। ଯେହେତୁ ସୁନାର ଦର ଦିନକୁ ଦିନ ବଢ଼ୁଛି, ଆମେ ସୁନା କିଣିକି ରଖିଦେଲେ ପରବର୍ତ୍ତୀ ସମୟରେ ସୁନାର ଦର ବଢ଼ିବ, ତେଣୁ ଆମକୁ ଅଧିକ ମାତ୍ରାରେ ପଇସା ମିଳିବ। ଆଉ କିଛି ମଧ୍ୟ ଅଛନ୍ତି ଯେଉଁମାନେ ସେୟାର ମାର୍କେଟ ଉପରେ ବେଶୀ ଅଭିଜ୍ଞତା, ସେମାନେ ସେୟାର ମାର୍କେଟରେ ମଧ୍ୟ ଅର୍ଥ ବିନିଯୋଗ କରନ୍ତି। କିନ୍ତୁ ଆମେ ଦେଖିଛେ ନିର୍ବାଚନ ସମୟରେ ସେୟାର ମାର୍କେଟ କେତେ ମାତ୍ରାରେ ତଳକୁ ଖସିଗଲା। ସେୟାର ମାର୍କେଟରେ ମଧ୍ୟ ଉପର ତଳ ଅଛି। ଆଉ କିଛି ଅଛନ୍ତି ମଧ୍ୟ, ସେମାନେ ସବୁ ଦିଗକୁ ସୁରକ୍ଷିତ ମନେ କରିକି ଫିକ୍ସ ଡିପୋଜିଟ୍ ମଧ୍ୟ କରିଦିଅନ୍ତି। ବିଭିନ୍ନ ବ୍ୟାଙ୍କକୁ, ପୋଷ୍ଟ ଅଫିସରେ ତାଙ୍କର ଅର୍ଥକୁ ଗୋଟେ ଫିକ୍ସ ଡିପୋଜିଟ୍ ଏତିକି ସୁଧରେ ଏତିକି ବର୍ଷ ପାଇଁ ଗୋଟେ ଡିପୋଜିଟ୍ କରିଦିଅନ୍ତି। ଆଉ କିଛି ଅଛନ୍ତି ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାଙ୍କର ଅର୍ଥକୁ ବିନିଯୋଗ କରନ୍ତି, କିଭଳି ଭାବରେ ତାଙ୍କର ସମ୍ପତ୍ତି ବଢ଼ିବ ବା ତାଙ୍କର ଯେତିକି ଉପାର୍ଜିତ ଧନ ଅଛି ବା ସମ୍ପତ୍ତି ଅଛି ତାକୁ ଭିନ୍ନ ଭିନ୍ନ ଢଙ୍ଗରେ ବିନିଯୋଗ କରନ୍ତି। ହୁଏତ କିଏ ଠିକ୍ ମାର୍ଗରେ କରେ ତ କିଏ ଭୁଲ ମାର୍ଗରେ କରିଦିଅନ୍ତି, ଫଳରେ ଯେତିକି ଉପାର୍ଜିତ ଧନ ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ହାତକୁ ଚାଲିଯାଏ। ଯେମିତି ଆପଣଙ୍କୁ ଉଦାହରଣ ଦେଉଥିଲି, ଯଦି କିଏ ଜମିଟିଏ କିଣିଦେଇଛି କି ମୁଁ ଆଶା କରିଛି 5 ବର୍ଷ ପରେ ଜମିର ଦର ବଢ଼ିଯିବ, କିନ୍ତୁ 5 ବର୍ଷ ପରେ ଯେତେବେଳେ ଜମିକୁ ସେ ଯାଉଛନ୍ତି ବା ଜମି ବିକିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଲିଟିଗେସନ୍ ଆସିଯାଇଛି ବା କିଏ ସେ ଜମିକୁ ମାଡ଼ି ବସିଛି, ଯାହାଫଳରେ ଯେଉଁ ଟଙ୍କା ସେ ଇନଭେଷ୍ଟମେଣ୍ଟ ଜମିରେ କରିଥିଲେ ବା ରିଏଲ୍ ଇଷ୍ଟେଟ୍ରେ କରିଥିଲେ ସେ ପଇସାକୁ ସେ ଫେରି ପାଇପାରୁନାହାନ୍ତି। ଏବଂ ଦେଖିବାକୁ ମିଳେ ଅନେକ ଲୋକ ପ୍ରାୟ ସବୁ ଟଙ୍କା ନେଇ ଗୋଟିଏ ଜାଗାରେ ମାଡ଼ି ଦିଅନ୍ତି କି ମୁଁ ଏଠି ଭଲ ଏବେ ମାର୍କେଟ ଚାଲିଛି, ଏବେ ସୁନାର ଦର ଭଲ ବଢ଼ୁଛି, ମୁଁ ସବୁ ଦର ଟଙ୍କା ନେଇ ସୁନାରେ ମାଡ଼ିଦେବି, ବା ସବୁ ଟଙ୍କା ନେଇ କିଛି ଜମି କିଣି ଦେଉଛି, ପରବର୍ତ୍ତୀ ସମୟରେ ଜମିର ଦର ବଢ଼ିଲେ ମୁଁ ସେଇ ଟଙ୍କା ଫେରି ପାଇବି। ଆଉ କିଛି ଅଛନ୍ତି ପ୍ରାୟ ସବୁ ନେଇକି ସେୟାର ମାର୍କେଟରେ ଲଗେଇ ଦିଅନ୍ତି, ମୁଁ ରାତାରାତି ଧନୀ ହେଇଯିବି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଅର୍ଥ ମଧ୍ୟ ବୁଡ଼ିଯାଏ ଅନେକ ସମୟରେ। ତେଣୁ ଯେଉଁ ସମ୍ପତ୍ତି କେଉଁ ତାଙ୍କୁ ଯେତିକି ଉପାର୍ଜିତ ଧନ ଅଛି ତାକୁ ବିଭିନ୍ନ ଜାଗାରେ କେମିତି ବିନିଯୋଗ କରିବେ, ଯାହା ପାଇଁ ଆମେ ରଖିଛୁ ପ୍ରସଙ୍ଗ ଆସେଟ୍ ଆଲୋକେସନକୁ। ଏଇ ଆସେଟ୍ ଆଲୋକେସନକୁ ଆମେ କେଉଁ କେଉଁ ବର୍ଗରେ ଆମେ ତାକୁ ଭାଗ କରିପାରିବା?
ନମସ୍କାର। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦର୍ଶକମାନଙ୍କୁ ମୁଁ ଜଣାଇଦେବାକୁ ଚାହିଁବି, ଆସେଟ୍ କ୍ଲାସ୍ କହିଲେ କ'ଣ, କେଉଁ କେଉଁ ଆସେଟ୍ କ୍ଲାସ୍ରେ ଲୋକମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଆଣ୍ଡ ପ୍ରତ୍ୟେକ ଇନଭେଷ୍ଟମେଣ୍ଟ ଯେଉଁ କରୁଛନ୍ତି ତା ପଛରେ ଦୁଇଟା ଜିନିଷକୁ ନଜର ରଖିକି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ପର୍ଟିକୁଲାରଲି ତାଙ୍କର କେଉଁ ଗୋଲ୍ ପାଇଁ ଆସେଟ୍ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଣ୍ଡ ତାଙ୍କର ରିସ୍କ ନେବାର କାପାସିଟି କେତେ ରହୁଛି। ଯଦି ଆମେ ପ୍ରଥମେ ଟିକେ ଡିଫାଇନ୍ କରିବା କ'ଣ କ'ଣ ଆସେଟ୍ କ୍ଲାସ୍ ଅଛି ଆଜିକା ଦିନରେ ଭାରତୀୟ ଇନଭେଷ୍ଟର ମାନେ ସେ ଜିନିଷରେ ଇନଭେଷ୍ଟମେଣ୍ଟ କରିପାରିବେ। ସମସ୍ତେ ତ ଅତି କମନ୍ ଜିନିଷଟା କହିବେ, କିଛି ନହେଲେ ଗୋଟେ ଲ୍ୟାଣ୍ଡ ପ୍ରପର୍ଟି, ସେଇଟା ବିଲ୍ଡିଂ ଆକାରରେ ହେଉ, ଆପଣଙ୍କର ଫ୍ଲାଟ୍ ଆକାରରେ ହେଉ କି ତାପରେ ଆପଣଙ୍କର ଜମି ଆକାରରେ ହେଉ, ଏଇ ପ୍ରକାର ବାବଦରେ ପ୍ରାୟ ସମ୍ଭବତଃ ବହୁତ ଲୋକ ଯାଆନ୍ତି।
ଜମି।
ତାପରେ କମନ୍ ଲୋକଙ୍କର ପାଖରେ ପଇସାଟି ବ୍ୟାଙ୍କରେ ରହେ, ସେ ବ୍ୟାଙ୍କରେ ସେମାନେ ଫିକ୍ସ ଡିପୋଜିଟ୍ କରନ୍ତି, ଯେଉଁଟାକି ଆମେ ତାକୁ ଏଫଡିଜ୍ ବୋଲି କହୁ। ସିଏ ଗୋଟେ ଆସେଟ୍ କ୍ଲାସ୍। ସେ ଯୋଗୁଁ ସମ୍ଭବତଃ real estate, non real estate ଆମେ ଦିଭାଗ ଯଦି କରିଦିଆଯାଏ, ତେବେ ରିଅଲ୍ ଇଷ୍ଟେଟ୍ ତ ରହିଲା ଜମି, ଫ୍ଲାଟ୍ ଆଉ ଆପଣଙ୍କର ବିଲ୍ଡିଂ। ତାପରେ ଯଦି ନନ୍ ରିଅଲ୍ ଇଷ୍ଟେଟ୍ ଆକ୍ଟିଭିଟିକୁ ଦେଖାଯାଏ, ତେବେ bank deposit, government bonds, corporate bonds, NBFC bonds ଏଗୁଡ଼ିକ ମାର୍କେଟରେ ଆଭେଲେବୁଲ୍ ହୁଏ, ଯେଉଁଟାକି ସମ୍ଭବତଃ କମ୍ ରିସ୍କ ଓରିଏଣ୍ଟେଡ୍ ଆସେଟ୍ କ୍ଲାସ୍ ଆଉ ରେଗୁଲାର ଗୋଟେ ରିଟର୍ନ ମିଳେ। ଦ୍ୱିତୀୟ ଜିନିଷ ଆସିଲା ଆପଣଙ୍କର ଘରେ ଘରେ ଯେତେ ଗରିବ ଶ୍ରେଣୀଠୁ ଧନୀ ଶ୍ରେଣୀଠୁ ଲୋକ ଦେଖିବେ, ସମସ୍ତେ ଘରେ ସୁନାଟିଏ ରଖିଥାନ୍ତି। ସୁନା ଗୋଟେ ଆସେଟ୍ କ୍ଲାସ୍ ପୂର୍ବରୁ ରହିଛି, ଆଜି ରହିଛି, ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ। ଆମ ଭାରତରେ ସୁନା ଲୋକ ରଖିବା ପାଇଁ ଏକ ତ ଭବିଷ୍ୟତରେ ଝିଅ ବାହାଘର କରିବା, ପୁଅ ବାହାଘର କରିବା, କି ଭବିଷ୍ୟତରେ ଦରକାର ପଡ଼ିଲେ ତାକୁ ଏନକ୍ୟାସ୍ କରିକି କିଛି ବଡ଼ ବଡ଼ ଖର୍ଚ୍ଚକୁ ଇଏ ମାନେ ମେଣ୍ଟେନ୍ କରିବା, ସେଇଥିପାଇଁ ଲୋକ ସୁନାରେ କରନ୍ତି। ଆଉ ସାଧାରଣତଃ ସୁନାର ଇନଭେଷ୍ଟମେଣ୍ଟଟା ପୁରା ସବୁଠୁ ସେଫ୍ ବୋଲି ଲୋକମାନେ ଭାବନ୍ତି ଆଣ୍ଡ ରିଏଲି it is safe. ତାପରେ ଆମେ ଯେତେବେଳେ ଗୋଲ୍ଡକୁ ଆଉ ରିଟର୍ନ ଦେଖିବା, ସେଇଟା ପରବର୍ତ୍ତୀ ସମୟରେ କଥାବାର୍ତ୍ତା କରିବା। ତାପରେ ଗୋଟେ ଆସେଟ୍ କ୍ଲାସ୍ ହେଲା ଆପଣଙ୍କର ସେୟାର ମାର୍କେଟ। ତାକୁ କିଏ ସେୟାର ମାର୍କେଟ କୁହେ, କିଏ ତାକୁ ଇକ୍ୱିଟି ମାର୍କେଟ କୁହେ, କିଏ ତାକୁ ଷ୍ଟକ୍ ବୋଲି କୁହେ। ତେବେ ସେଇ ସେୟାର ମାର୍କେଟଟା କ'ଣ? ସେୟାର ମାର୍କେଟ ହେଲା କମ୍ପାନୀ ଗୁଡ଼ାରେ ଆପଣ ଅଂଶଧନ ହିସାବରେ, ଆପଣ ଗୋଟେ ଓନର ହିସାବରେ ସେ ଜିନିଷଟାକୁ ଇନଭେଷ୍ଟମେଣ୍ଟ କରୁଛନ୍ତି। ମାନେ ଆପଣ ଇନଡାଇରେକ୍ଟଲି ଗୋଟେ ବିଜନେସରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଘରେ ବସି ଆପଣଙ୍କର ସମ୍ବଳ ଯାହା କିଛି ଥିବ ତାକୁ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେ ମାର୍କେଟଟି ବେସିକାଲି ବିଭିନ୍ନ ପ୍ରକାର ପରିସ୍ଥିତିରେ ତଳ ଉପର ହୋଇଥାଏ, ଯେଉଁଟାକି ଆପଣଙ୍କର ଗୋଲ୍ଡ ମାର୍କେଟ ଆଉ ଫିକ୍ସଡ ଡିପୋଜିଟ୍ ମାର୍କେଟରେ ଦେଖିବାକୁ ପାଇବେ ନାହିଁ। ଆଜିକା ଦିନରେ ଷ୍ଟକ୍ ମାର୍କେଟର ଯେଉଁମାନେ ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି, ତାଙ୍କ ପାଇଁ ମ୍ୟୁଚୁଆଲ ଫଣ୍ଡ ଓରିଏଣ୍ଟେଡ୍ ସ୍କିମ୍ସ ଅଛି, ଯେଉଁଟାକି ତାର ଏଇ ପଇସା ଗୁଡ଼ିକ ମ୍ୟୁଚୁଆଲ ଫଣ୍ଡ କଲେକ୍ଟ କରିକି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବ। ସେ ଯୋଗୁଁ ଆପଣ ଯଦି ଦେଖିବେ, ଲ୍ୟାଣ୍ଡ, ବିଲ୍ଡିଂ, ଗୋଲ୍ଡ, Fixed deposit, mutual fund, stocks, ଆଜିକା ଦିନରେ ବି ଫରେନ୍ ଇକ୍ୱିଟି ବି କିଛି ଲୋକଙ୍କ ପାଇଁ ଆସିଲାଣି। କରେନ୍ସିରେ ବି ଲୋକମାନେ ଇନଭେଷ୍ଟମେଣ୍ଟ କଲେଣି, ଡିଜିଟାଲ କରେନ୍ସି ଲାଇକ୍ କ୍ରିପ୍ଟୋରେ ବି ଇନଭେଷ୍ଟମେଣ୍ଟ କଲେଣି। ଏ କମୋଡିଟି ଯେଉଁ କେବଳ ସୁନା ସହିତ ସମ୍ପୃକ୍ତ ନୁହେଁ, ଆପଣ ସିଲଭର, ଅନ୍ୟ ମେଟାଲ, ଜିଙ୍କ ଫିଙ୍କରେ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ କମୋଡିଟି ମାର୍କେଟ ମଧ୍ୟ ଅଛି। ସେ ଯୋଗୁଁ ଦେଖିବାକୁ ଗଲେ ଭାରତ ବର୍ଷରେ ଯେହେତୁ ଗୋଟେ ବର୍ତ୍ତମାନ ଉନ୍ନତ ଇକୋନୋମିକ ଆଡ଼କୁ ଅଗ୍ରସର ହେଉଛି, ବିଭିନ୍ନ ପ୍ରକାର ଆସେଟ୍ ଆଭେଲେବୁଲ୍ ଅଛି। ଗନ୍ ଆର୍ those days, ସେ ଜିନିଷ ପଳେଇଲା, ସମୟ ପଳେଇଲା କି ଲୋକ କେବଳ ଜମିରେ ଅର୍ ସୁନାଟାରେ ଇନଭେଷ୍ଟମେଣ୍ଟ କରୁଥିଲେ କି ବ୍ୟାଙ୍କରେ ପଇସା ରଖି ଦେଉଥିଲେ। ବର୍ତ୍ତମାନ ଅନ୍ୟ ପ୍ରକାର ଆସେଟ୍ କ୍ଲାସ୍ ହେଲା ଆସିଲାଣି, ସେଗୁଡ଼ାକ ମଧ୍ୟ ଅତି ଉତ୍ତମ ଭାବେ ଉପଲବ୍ଧ ହେଉଛି ଆଉ ଲୋକମାନେ ମଧ୍ୟ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଅଧିକ ସୁଯୋଗ ପାଉଛନ୍ତି ଆଉ ଚାନ୍ସ ପାଉଛନ୍ତି। ନାଉ କୋଶ୍ଚିନ୍ ପଡ଼ିଲା, ପ୍ରତ୍ୟେକଟା ଇନଭେଷ୍ଟମେଣ୍ଟର ପଛରେ ଗୋଟେ ସ୍ପେସିଫିକ୍ ଗୋଲ୍ ରହିଥିବା ଦରକାର। ଗୋଲ୍ ମାନେ ଏଠି ଆମେ ଭାରତୀୟ ହିସାବରେ ଆମେ ତିନିଟା ଚାରିଟା ଗୋଲ୍କୁ ସାଧାରଣତଃ ମେନଲି ଦେଖୁ। ପିଲାଙ୍କର ଏଜୁକେସନ୍, ପିଲାଙ୍କର ବାହାଘର ଆଣ୍ଡ ରିଟାୟାରମେଣ୍ଟ ବେଳେ କେମିତି କିଛି ପଇସା ଥିବ, ମାନେ ରେଗୁଲାର ଇନକମ୍ରେ ଆମେ ରିଟାୟାରମେଣ୍ଟ ଲାଇଫଟା 60ରୁ 90 ବର୍ଷ, 100 ବର୍ଷ ଲୋକମାନଙ୍କର ଯେଉଁ ବଞ୍ଚିବାର ସମୟ ଭିତରେ ସେମାନେ ରେଗୁଲାର ଇନକମ୍ ପାଇବେ। ଏଇ ତିନିଟା ଗୋଲ୍ ପାଇଁ ସାଧାରଣତଃ ଇନଭେଷ୍ଟମେଣ୍ଟ ଲୋକମାନେ କରିଥାନ୍ତି। ଆଉ ଏଇ ଇନଭେଷ୍ଟମେଣ୍ଟ କରିବା ପାଇଁ ମୁଁ ଯେଉଁଟା ଡିସ୍କସନ୍ କଲି, ଏଇ ପ୍ରକାର ବିଭିନ୍ନ ଆସେଟ୍ କ୍ଲାସ୍ ଉପଲବ୍ଧି ଅଛି। ବଟ୍ ଏଇଗୁଡ଼ିକ ଇନଭେଷ୍ଟମେଣ୍ଟ କଲାବେଳକୁ ଲୋକେ ପ୍ରଥମେ ଦୁଇଟା ଜିନିଷକୁ ଦେଖନ୍ତି ଯେ ଆମେ କେତେ ବାଟ ଏଇ ଆସେଟ୍ କ୍ଲାସ୍ରେ ରିସ୍କ ରହିଛି ଆଉ ଏଇଟାରେ କ'ଣ ରିଟର୍ନ ମିଳିବ ଆଉ ସେଇଟା ମୋତେ ପର୍ଯ୍ୟାପ୍ତ ହେବ କି ନାହିଁ। କାରଣ ଯେତେବେଳେ ବି ଆପଣ ରିଟର୍ନ ଦେଖୁଛନ୍ତି କୌଣସି ଆସେଟ୍ କ୍ଲାସ୍, ଆମେ ପ୍ରଥମେ କନସିଡର କରୁ ଫିନାନ୍ସିଆଲ ଟର୍ମରେ, ଲୋକଙ୍କୁ ବୁଝାଇବାକୁ ଚାହୁଁ, ଆପଣ ଯଦି ଦେଶର ଯେଉଁ ମୁଦ୍ରାସ୍ଫୀତି ଅଛି, ଯେଉଁଟାକୁ ଆମେ ଇନଫ୍ଲାସନ ବୋଲି କହୁ, ଇନଫ୍ଲାସନକୁ ଯଦି ସେଇଠିକାର ରିଟର୍ନ, ସେ ଆସେଟ୍ର ରିଟର୍ନ ଯଦି ଇନଫ୍ଲାସନକୁ ବିଟ୍ କରିପାରୁଥିବ, ତେବେ ସେ ପ୍ରକାର ଆସେଟ୍ରେ ସେ ଇନଭେଷ୍ଟମେଣ୍ଟ କଲେ ତେବେ ତାଙ୍କର ସମ୍ପତ୍ତିର ଅବକ୍ଷୟ ହେଉନି, ତାଙ୍କର ସମ୍ପତ୍ତିର ବୃଦ୍ଧି ଘଟୁଛି।
ବୃଦ୍ଧି ଘଟିବ।
ସେ ଗୋଟାକ ଅତି ଭଲ ଭାବେ ଧାରଣା ରଖିକି ଏଇ ବିଭିନ୍ନ ଆସେଟ୍ ଗୁଡ଼ାକରେ ଇନଭେଷ୍ଟମେଣ୍ଟ କରିବା ଦରକାର। ଯଦି ଆଜିକାର ଟପିକ୍ ଆମେ ଆସେଟ୍ ଆଲୋକେସନ ବୋଲି ଦେଖିଲେ, what is the meaning of, ମାନେ ଏଟାର ମାନେ କ'ଣ? ମାନେ ମୁଁ କିଛି କେତେ ପରସେଣ୍ଟ ଜମି ଜମାରେ ରଖିବି, କେତେ ପରସେଣ୍ଟ ବ୍ୟାଙ୍କରେ ରଖିବି, କେତେ ପରସେଣ୍ଟ ଗୋଲ୍ଡ ରଖିବି, କେତେ ପରସେଣ୍ଟ ମ୍ୟୁଚୁଆଲ ଫଣ୍ଡ ବା ଷ୍ଟକ୍ସରେ ରଖିବି। ଏଇଟା ହେଲା ଆମର ଇନଭେଷ୍ଟମେଣ୍ଟ କରିବାର ମେନ୍ ଗୋଟିଏ ସିଷ୍ଟମ। ଆଉ ଆଜି ଏଇତାକ ଜିନିଷ ପ୍ରକାର ଏଇ ପ୍ରକାର ଯଦି ଇନଭେଷ୍ଟମେଣ୍ଟ ନ କଲେ, ତେବେ ଆପଣ ପର୍ଯ୍ୟାପ୍ତ ଯେତିକି ମାର୍କେଟ ଆପଣଙ୍କୁ କି ଆପଣଙ୍କ ଇକୋନୋମି ରିଟର୍ନ ଦେବା କଥା, ସେଇଟାକୁ ଆପଣ ପାଇପାରିବେ ନାହିଁ। ତେଣୁ କରି ପ୍ରତ୍ୟେକ ଇନଭେଷ୍ଟର ବା ପ୍ରତ୍ୟେକଟା ଯେଉଁମାନେ ଜମାକାରୀ, ସେମାନେ ପ୍ରତ୍ୟେକଟା ଆସେଟ୍ କ୍ଲାସ୍କୁ ଭଲ ଭାବେ ରିଡ୍ କରିବା ଦରକାର ଆଉ ତାର ପଜିଟିଭ ନେଗେଟିଭିଟି, ତାଙ୍କ ଗୋଲକୁ କେତେ ବାଟ ସାଟିସ୍ଫାଏ କରୁଛି and at the same time କେତେ ରିସ୍କ ରହୁଛି ଆଉ କ'ଣ ସେ ରିଟର୍ନ ଦେଉଛି, ସେଇଟା ଜାଣିବା ଦରକାର।
ନିଶ୍ଚୟ ଭାବରେ ଆପଣ କହୁଛନ୍ତି ତାଙ୍କର ଯେଉଁ ମୁଁ ଯାହା କହୁଥିଲି, ସମ୍ପତ୍ତିକୁ କେମିତି ଭିନ୍ନ ଭିନ୍ନ ଜାଗାରେ ବିନିଯୋଗ କରିବେ, କେତେ ପରିମାଣର। ଯଦି ଦେଖିବା, ଜଣେ ଯେଉଁ ହିସାବରେ ଉପାର୍ଜନ କରୁଛି ବା ଇନକମ୍ କରୁଛି, ଆମେ କେଉଁ କେଉଁ ଇନକମ୍ ଗ୍ରୁପକୁ ଆମେ ନେଇପାରିବା ଏଥିରେ ଏବଂ ସେମାନଙ୍କର ଇନକମ୍ ଗ୍ରୁପ୍ ଯଦି ଏତିକି ଭିତରେ ଥାଏ, କାହାର 1 ଲାଖ, କାହାର 5 ଲାଖ, କାହାର 10 ଲାଖ ବା କାହାର 10 ଲାଖ ଏବଭ୍ ଥାଏ ବର୍ଷକୁ, ସେମାନେ ସେଇ ଅର୍ଥକୁ ଆପଣଙ୍କ ହିସାବରେ କେଉଁ କେଉଁ ଜାଗାରେ ବିନିଯୋଗ କଲେ ସେମାନଙ୍କର ସମ୍ପତ୍ତି ବା ସେମାନଙ୍କର ଅର୍ଥ ବୃଦ୍ଧି ଘଟିପାରିବ ଆଗାମୀ ସମୟରେ?
ଦେଖନ୍ତୁ, ଆମେ ଯଦି ଲୋକମାନଙ୍କର ଇନଭେଷ୍ଟମେଣ୍ଟ କାପାସିଟି ଦେଖିବା, ସେବେ ଲୋକମାନଙ୍କୁ ଆମେ ଦୁଇ ତିନି ଭାଗରେ ବିଭକ୍ତ କରିଦେବା। ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଗୋଟେ ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଉ ଗୋଟେ ଉଚ୍ଚ ସମ୍ପତ୍ତି ଓରିଏଣ୍ଟେଡ ଲୋକ। ଯଦି ଆମେ ମିଡ଼ିୟମ ଲୋକମାନଙ୍କ ପାଇଁ ଆମେ ଯେଉଁ ଡିସ୍କସନ୍ କରୁଛେ, ବେସିକାଲି ମାଧ୍ୟମିକ ପରିବାରର ଲୋକମାନେ ଯେଉଁମାନଙ୍କର ଇନକମ୍ 40-50 ହଜାର ଟଙ୍କା ରହୁଛି, ତାଙ୍କର ପରିବାରର ଖର୍ଚ୍ଚ କଲା ପରେ ଯେଉଁ ଛୋଟିଆ ପଇସାଟି ରହୁଛି, ସେ ସମ୍ଭବତଃ ଏଇ ତିନିଟା ଗୋଲ୍ ପାଇଁ, ପିଲାର ବାହାଘର, ପିଲାର ଏଜୁକେସନ୍, ଭବିଷ୍ୟତରେ ରିଟାୟାରମେଣ୍ଟ ପରେ କେମିତି ସୁରୁଖୁରୁରେ ଲାଇଫ୍ ଚଳିବ, ସେଇଥିପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେ କ୍ଷେତ୍ରରେ ତାଙ୍କୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ହେଲା କିଛି ପଇସା ରଖିବାକୁ ପଡ଼ିବ ଗୋଲ୍ଡ, 5ରୁ 10% of the total asset should be there, ଆମେ କହୁ ଗୋଲ୍ଡ ଆକାରରେ ରଖାଯାଉ। କାରଣ ଗୋଲ୍ଡର ରିଟର୍ନ ଯଦି ଆପଣ 40 ବର୍ଷ ରିଟର୍ନ ଆପଣ ଦେଖିବେ, ଇଏ ଜଷ୍ଟ ଆପଣଙ୍କର 40 ବର୍ଷର ଯେଉଁ ଇନଫ୍ଲେସନକୁ ବିଟ୍ କରୁଛି। ସାଧାରଣତଃ ଏବେ ଲୋକମାନେ ବିଗତ 3-4 ବର୍ଷରେ ଗୋଲ୍ଡ ପ୍ରତି ବହୁତ ଆକୃଷ୍ଟ ହୋଇଯାଇଛନ୍ତି। ତାର ପ୍ରଥମ ରିଜିନ୍ ହେଲା, ମୁଁ ଜଣେଇ ଦେଉଛି ଏ ଆସେଟ୍ କ୍ଲାସ୍ର ସବୁଠୁ ଭଲ ଜିନିଷଟା କ'ଣ ଆଉ ତାର ଟିକେ ଆପଣଙ୍କର ନେଗେଟିଭିଟି କ'ଣ ଅଛି। ଗୋଲ୍ଡ ଗୋଟିଏ ଜିନିଷ, ତାର ଇଟ୍ will glitter, ମାନେ ତାର ରେଟ୍ ବଢ଼ିବ ଯେତେବେଳେ ପୃଥିବୀରେ ଗୋଟେ ଅତି ମାନେ ଟର୍ମୋଇଲ କଣ୍ଡିସନ ଆସିବ, ଯେମିତି ଯୁଦ୍ଧ କି ସାରା ପୃଥିବୀରେ କୌଣସି ପ୍ରକାର ଦୁର୍ଘଟଣା ଘଟିଲା କି କୌଣସି ପରିସ୍ଥିତି, ଯେମିତି ଆପଣଙ୍କର କୋଭିଡ ସିଚୁଏସନ୍ ମାର୍କ କଲେ 2020 ମସିହାରେ ଗୋଲ୍ଡ ରେଟ୍ ଅଚାନକ ବଢ଼ିଲା। ତା ରିଜନ୍ ହେଲା କ'ଣ? Gold is a asset class which will glitter ଯେତେବେଳେ ଇଣ୍ଟରନ୍ୟାସନାଲ ଟର୍ମୋଇଲ ରହିବ, ସାରା ଆନ୍ତର୍ଜାତୀୟ ପୃଥିବୀରେ ଗୋଟେ ହଟଚମଟ ଦେଖାଯିବ, ସେ ସମୟରେ ଗୋଲ୍ଡ ରିଟର୍ଣ୍ଣଟା ଆପଣ ଅତି ଜବରଦସ୍ତ ଗୋଲ୍ଡ ରେଟ୍ ବଢ଼ିଯାଏ।
ତାହେଲେ ଆପଣଙ୍କ ହିସାବରେ କହୁଛି କି ସୁନାରେ ଯଦି ଆମେ ଇନଭେଷ୍ଟମେଣ୍ଟ କରିବା, ସେଇଟା କେବେ ବି ଆମ ପାଇଁ କ୍ଷତି ହେବ ନାହିଁ?
କ୍ଷତି ହେବ ନାହିଁ, ମାତ୍ର ଆମର ସୁନାରୁ କରିବା ନାହିଁ, କାରଣ ସୁନାର ଯଦି ଏଭରେଜ ଲଙ୍ଗ ଟର୍ମ ରିଟର୍ଣ୍ଣ ଦେଖିବେ 5 ବର୍ଷ 10 ବର୍ଷରେ, ସିଏ ଆପଣଙ୍କ ଦେଶର ଯେତିକି ମୁଦ୍ରାସ୍ଫୀତି ହେଉଛି ତାକୁ ଜଷ୍ଟ ବିଟ୍ କରୁଥାଏ।
କିନ୍ତୁ ସବୁ ଅର୍ଥ ଆମେ ସୁନାରେ ବିନିଯୋଗ କରିପାରିବା ନାହିଁ।
ସେ ଯେଉଁ ସେଇଟା ଗୋଟେ ଆସେଟ୍ କ୍ଲାସ୍ ନିଶ୍ଚୟ ରହିବା କଥା। ଆଉ ମୋ ମତରେ ପ୍ରତ୍ୟେକ ଘରର ଲୋକଙ୍କ ପାଖରେ କିଛି କିଛି ସୁନା ରହିଥାଏ। ସେ ଯେଉଁ ତାଙ୍କର ନେଟୱାର୍ଥ, ମାନେ ତାଙ୍କର ଟୋଟାଲ ସମ୍ପତ୍ତିର 5-10% ଭିତରେ ରହିବା ଦରକାର। ଏଇଟା ମଧ୍ୟବିତ୍ତ ପାଇଁ ପ୍ରଯୁଜ୍ୟ, ଏଇଟା ଉପର ମଧ୍ୟବିତ୍ତ ଲୋକଙ୍କ ପାଇଁ ପ୍ରଯୁଜ୍ୟ, ଏଇଟା ଉଚ୍ଚସ୍ତରୀୟ ମାନେ ଯେଉଁମାନେ ଆମେ HNI high net worth investor କହୁ, ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ବଟ୍ 5-10%ରୁ ଅଧିକ ହେବାଟା ସମ୍ଭବତଃ ଭଲ ମାନେ ଉଚିତ ନୁହେଁ।
ନିଶ୍ଚୟ ଭାବରେ। ଆମ ସହିତ ଜଣେ ଫୋନରେ ଅଛନ୍ତି, ଜଣେ କଲର ଅଛନ୍ତି, ଫୋନ୍ କରିଛନ୍ତି ଆମକୁ, ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅର୍ଥ ବ୍ୟବସ୍ଥାକୁ। ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ଅଛି ସାମ୍ନାକୁ ଆଣନ୍ତୁ।
ହଁ ସାର୍, ନମସ୍ତେ ସାର୍। ସାର୍, ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ କହୁଥିଲି ପୁରୀ ଜିଲ୍ଲାରୁ।
ଓକେ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ପ୍ରଶ୍ନ ହେଲା କି ମୋର ଦିଟା ଝିଅ, ସେମାନଙ୍କୁ ଜଣକୁ 7 ବର୍ଷ ହେଲା ଆଉ ଜଣକୁ 2 ବର୍ଷ ହେଲା। ସେମାନଙ୍କର ଏଜୁକେସନ ପାଇଁ ମୁଁ କୋଉ ଫଣ୍ଡରେ ଇନଭେଷ୍ଟ କରିପାରିବି ଆଉ ସେମାନଙ୍କର ମ୍ୟାରେଜ ଆଉ ଯଥାକି ଆମ ରିଟାୟାରମେଣ୍ଟ ପରେ ଆମେ କେମିତି ମାନେ ଭଲସେ ଚଳିପାରିବ, ତା ପାଇଁ ମୁଁ କୋଉଥିରେ ଇନଭେଷ୍ଟ କଲେ ଟିକେ ବେଟର ଫାଇଦା ରହିବ ଆଉ ଟିକେ କେମିତି ସେଭ୍ ରହିବ, ସେଇଟା ଟିକେ ଆପଣ କହିବେ ଭଲ ହୁଅନ୍ତା।
ଜଣଙ୍କୁ ବୟସ 7 ବର୍ଷ ଆଉ ଜଣଙ୍କୁ 2 ବର୍ଷ।
ଆଜ୍ଞା, ସେମାନଙ୍କ
ସେମାନଙ୍କର ଫ୍ୟୁଚର ପାଇଁ ଆଜିର ଦିନରେ କେମିତି ଆପଣଙ୍କର ଟଙ୍କାକୁ ବିନିଯୋଗ କରିବେ, କୋଉ କୋଉ କ୍ଷେତ୍ରରେ ବିନିଯୋଗ କଲେ ତାଙ୍କର ଆବଶ୍ୟକତା ସମୟରେ ସେ ଅର୍ଥ ତାଙ୍କର କାମରେ ଲାଗିପାରିବ।
ଆଜ୍ଞା।
ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ ଯୋଉ କଥା କହିଲେ ତାଙ୍କର।
ଧନ୍ୟବାଦ ମଲ୍ଲିକ ବାବୁ, ଆପଣଙ୍କର କୋଶ୍ଚିନ୍ଟା ବହୁତ ସୁନ୍ଦର କୋଶ୍ଚିନ୍। ଗୋଟେ ଝିଅର ବୟସ 2 ବର୍ଷ, ଗୋଟେ ଝିଅର ବୟସ 7 ବର୍ଷ। ଆପଣଙ୍କୁ ପ୍ରୋବାବଲି ତାଙ୍କର ହାୟର ଏଜୁକେସନ୍ ସାଧାରଣତଃ 18ରୁ 20 ବର୍ଷ ଭିତରେ ହୁଏ। ଆପଣଙ୍କ ହାତରେ ବଡ଼ ଝିଅ ପାଇଁ 11 ବର୍ଷ ଅଛି, ସାନ ଝିଅ ପାଇଁ 16 ବର୍ଷ ଅଛି। ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ କୌଣସି equity oriented large cap balanced advantage ଫଣ୍ଡରେ ଆପଣ ଯଦି ଛୋଟ ଛୋଟ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବେ, ତେବେ ଡେଫିନେଟଲି ଗୋଟେ 11 ବର୍ଷ ଗୋଟେ 16 ବର୍ଷରେ ଗୋଟେ ଭଲ ଆମାଉଣ୍ଟ କର୍ପସ୍ ଛିଡ଼ା ହେଇଯାଇଥିବ, ଯେଉଁଫଳରେ ହାୟର ଏଜୁକେସନରେ ଯଦି କିଛି ବଡ଼ ପଇସା ଦରକାର ହେଲା ଆପଣ ସେଟାରେ ଖର୍ଚ୍ଚ କରିପାରିବେ। ଆଉ ତାଙ୍କର ବାହାଘର ଯଦି ହେବ ଆଉ 5 ବର୍ଷ ଯଦି ଏଡ୍ କରିଦେଇପାରିବେ, ସେଇ ଇନଭେଷ୍ଟମେଣ୍ଟଟାକୁ ଦିଭାଗ କରିଦିଅନ୍ତୁ। ଗୋଟେ ପରସେଣ୍ଟେଜ୍ ଅଫ୍ ମ୍ୟୁଚୁଆଲ୍ ଫଣ୍ଡର ଇନଭେଷ୍ଟମେଣ୍ଟ ରହିବ ଝିଅର ବାହାଘର ପାଇଁ, ଗୋଟେ ପରସେଣ୍ଟେଜ୍ ରହିବ ଆପଣଙ୍କର ଝିଅର ଏଜୁକେସନ୍ ପାଇଁ, ଝିଅମାନଙ୍କର। ତେବେ ମ୍ୟୁଚୁଆଲ୍ ଫଣ୍ଡର ଇନଭେଷ୍ଟମେଣ୍ଟ ପ୍ରୋବାବିଲିଟି ଆପଣଙ୍କୁ ରିଟର୍ଣ୍ଣ ବାବଦରେ ବହୁତ ଭଲ ଦେବ, କାରଣ ବ୍ୟାଙ୍କ ଡିପୋଜିଟ୍ କଲେ ଆପଣଙ୍କୁ ଏତେ ରିଟର୍ଣ୍ଣ ଦେବନି। ବ୍ୟାଙ୍କ ରିଟର୍ଣ୍ଣ ସମ୍ଭବତଃ ଆପଣଙ୍କୁ ଜଷ୍ଟ ଇନଫ୍ଲାସନକୁ ବିଟ୍ କରୁଥିବ। ପ୍ଲସ୍ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଆଜିକା ଦିନରେ ମୁଁ ଯଦି ଝିଅକୁ ଆଡ଼ମିସନ୍ ଦେବି ମେଡ଼ିକାଲରେ, ତେବେ 70-80 ଲକ୍ଷ ଖର୍ଚ୍ଚ, କି ଗୋଟେ ଇଞ୍ଜିନିୟରିଂରେ ଦେଲେ 30 ଲକ୍ଷ ଖର୍ଚ୍ଚ, ସେତେବେଳେ ସେଇଟାର ଆମାଉଣ୍ଟ କେତେ ହେଇଥିବ ସେଇଟାକୁ ନଜର ରଖିକି, କାରଣ ଏଜୁକେସନ୍ ଇନଫ୍ଲାସନ୍ ବି ରହୁଛି ଆଣ୍ଡ ଦର ବୃଦ୍ଧିର ଇନଫ୍ଲାସନ୍, ଆପଣ ଯେଉଁଟାକି ଭବିଷ୍ୟତରେ ଝିଅର ବାହାଘର ବେଳକୁ ବି ଖର୍ଚ୍ଚଟାକୁ ସେଇଭଳି ହିସାବରେ ନେବେ। ସେଇ ଅନୁଯାୟୀ mutual fund oriented, equity oriented ଭଲ ଲୋକଙ୍କଠୁ ପରାମର୍ଶ ନେଇକି ଯଦି ଇକ୍ୱିଟି ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ୍ ଫଣ୍ଡରେ କରିବେ, ତେବେ ଆମ ଦୁଇଟାକ ପର୍ପଜ୍ ଅତି ସୁନ୍ଦର ଭାବେ କଭର ହେବ। ଅଲସୋ ଯେତେବେଳେ ଆପଣ କରିଥିଲେ ଯେ ଭବିଷ୍ୟତରେ ମୁଁ ରିଟାୟାରମେଣ୍ଟ ବେଳକୁ କ'ଣ କଲେ ଏଥିରେ ମୋର ଆସନ୍ତା ପୋଷ୍ଟ ରିଟାୟାରମେଣ୍ଟ ଲାଇଫଟା ଭଲରେ ଚଳିବ, ସେଇଥିପାଇଁ ମଧ୍ୟ ଆପଣ ଇକ୍ୱିଟିର କିଛି ପରସେଣ୍ଟେଜ ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ ଯାଇପାରିବେ, ଯେଉଁଟାକି ମୋର ମତରେ ଆପଣ 20 ବର୍ଷ ହାତରେ ନିଶ୍ଚୟ ସମୟ ଥିବ ରିଟାୟାରମେଣ୍ଟର ବୟସ, ଆପଣ ଭଲ ରିଟର୍ଣ୍ଣ।
ତେଣୁ ତାଙ୍କ ପାଇଁ ଆପଣ ଗୋଟିଏ ବାଟ କହୁଛନ୍ତି କି ମ୍ୟୁଚୁଆଲ ମ୍ୟୁଚୁଆଲ ଫଣ୍ଡରେ ଏବେଠାରୁ ଯଦି ସେ ଅର୍ଥ ଲଗେଇବେ ବା ମ୍ୟୁଚୁଆଲ ଫଣ୍ଡରେ କିଛି ଇନଭେଷ୍ଟମେଣ୍ଟ କରିବେ ପ୍ରତି ମାସ ୱାରି ବା ବର୍ଷ ୱାରି, ତେବେ ତାଙ୍କର ଝିଅମାନଙ୍କ ପାଇଁ ଯେଉଁ ଆବଶ୍ୟକତା ପଡ଼ିବ ପାଠପଢ଼ା ସମୟରେ ହାୟର ଏଜୁକେସନ୍ ପାଇଁ ଏବଂ ସେମାନଙ୍କର ମ୍ୟାରେଜ୍ ପାଇଁ ଯେଉଁ ଅର୍ଥ, ତାହା ଏ ମ୍ୟୁଚୁଆଲ ଫଣ୍ଡ ହିଁ ପୂରଣ କରିପାରିବ।
ମ୍ୟୁଚୁଆଲ ଫଣ୍ଡ।
କେବଳ ସେତିକି ନୁହେଁ, ଯେତେବେଳେ ତାଙ୍କର ମଧ୍ୟ ରିଟାୟାରମେଣ୍ଟ ଆସିଯିବ ଆଉ ସେଇ ହିସାବରେ ରୋଜଗାର ହେବ ନାହିଁ, ଏଇ ଅର୍ଥ ମଧ୍ୟ ତାଙ୍କୁ ହେଲ୍ପ କରିପାରିବ ତାଙ୍କ ରିଟାୟାରମେଣ୍ଟ ସମୟରେ ବା ତାଙ୍କର ବୃଦ୍ଧାବସ୍ଥାରେ।
ନିଶ୍ଚୟ ଏଇଟା ଅତି ପ୍ରଯୁଜ୍ୟ ରହିବ ତାଙ୍କ ପାଇଁ, mutual fund oriented, equity oriented scheme ଗୁଡ଼ା, because ସମୟର ଅବଧି ବହୁତ ଅଛି। ସେ ଭିତରେ ରିସ୍କ ଟଲେରାନ୍ସର ବି ଆପଣଙ୍କର କାପାସିଟି ଅଛି, ଯେହେତୁ ସମୟ ଅନୁଯାୟୀ ପ୍ରବଳ ସମୟ ଅଛି, 10 ବର୍ଷରୁ 15 ବର୍ଷ, 8 ବର୍ଷ ସମୟ। ପ୍ଲସ୍ ରିଟର୍ଣ୍ଣ ମଧ୍ୟ ଯଦି ଆପଣ ଦେଖିବେ, ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ଯଦି ଅଧିକ ବର୍ଷ ପାଇଁ ରିଟର୍ଣ୍ଣ ଇନଭେଷ୍ଟମେଣ୍ଟ କରନ୍ତି।
ଏଠି ଆଉ ଗୋଟେ କଥା ଆସୁଛି, ସେ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ଅର୍ଥ ଲଗେଇବେ, କୋଉ ମ୍ୟୁଚୁଆଲ ଫଣ୍ଡରେ ଲଗେଇବେ, କାହାର ରିସ୍କ ଅଧିକା ଅଛି, କାହାର ରିସ୍କ କମ୍ ଅଛି, ଏ ଦିଗକୁ ସେ କେମିତି ବିଚାର କରିବେ?
ଭାରତ ବର୍ଷରେ 40-45ଟି ବର୍ତ୍ତମାନ ମ୍ୟୁଚୁଆଲ ଫଣ୍ଡ ଅଛି।
ହଁ,
ଆମ ପ୍ରତ୍ୟେକ ମ୍ୟୁଚୁଆଲ ଫଣ୍ଡର 10ଟା 15ଟା ଲେଖାଏଁ ଭଲ ସ୍କିମ୍ସ ଅଛି।
ଓକେ,
ସେ ଯେଉଁ ତାଙ୍କୁ ସାଧାରଣତଃ ଏଇସବୁ ଜିନିଷରେ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ଗୋଟେ ଭଲ କିଏ ଆଡ଼ଭାଇଜର ମାନେ ପ୍ଲାନର ଜଣେ ଦରକାର, ତାଙ୍କୁ ଫଲୋ କଲେ ଭଲ କଥା।
ପ୍ଲାନର ଜଣେ ଦରକାର। ହଁ,
ନହେଲେ ମଧ୍ୟ ଆପଣ ଯାଇକି ଗୁଗୁଲରେ ସର୍ଚ୍ଚ କରିକି ଭାରତ ବର୍ଷର ବଡ଼ ବଡ଼ ମ୍ୟୁଚୁଆଲ ଫଣ୍ଡ ନାଁ କ'ଣ, ଆମେ ଯେମିତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତ ବର୍ଷର ସବୁଠୁ ବଡ଼ ମ୍ୟୁଚୁଆଲ ଫଣ୍ଡ, ତାପରେ ICICI mutual fund, ତାପରେ HDFC mutual fund, ବହୁତ ସାରି ଖୋଜିବା ଦରକାର ନାହିଁ। ଟପ୍ 5 ମ୍ୟୁଚୁଆଲ ଫଣ୍ଡର ଭଲ ଭଲ ସ୍କିମ୍ରେ ଆପଣ ସର୍ଚ୍ଚ କରି ପାଇଯାଇପାରିବେ। ବେଟର ରହିବ ଯଦି କୌଣସି ଆଡ଼ଭାଇଜରଙ୍କଠୁ ସଲାକାର ନେଇପାରିବେ, ତେବେ ଆପଣଙ୍କ ପର୍ପୋଜଟା ସର୍ଭ ହେଇପାରିବ।
ସେଇ ହିସାବରେ ତାଙ୍କର ଅର୍ଥକୁ ଇନଭେଷ୍ଟମେଣ୍ଟ କରିବେ। ଶ୍ରୀଯୁକ୍ତ ମଲ୍ଲିକ, ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର? ଧନ୍ୟବାଦ। ଶ୍ରୀଯୁକ୍ତ ମଲ୍ଲିକ ଜଣେ ଥିଲେ ଆମ ସହିତ କଲର, ସେ ତାଙ୍କର ଜାଣିବାକୁ ଚାହୁଁଥିଲେ ତାଙ୍କର ଦୁଇ ଝିଅଙ୍କ ପାଇଁ ଭବିଷ୍ୟତରେ ପାଠପଢ଼ା ହେଉ ବା ମ୍ୟାରେଜ୍ ପାଇଁ କେମିତି ଅର୍ଥ ଆଜିଠାରୁ ପ୍ଲାନ୍ କରିପାରିବେ, ସେ ଦିଗରେ ଭାବୁଛି ତାଙ୍କ ପାଇଁ ଏଇ ପ୍ଲାନ୍ଟା ନିଶ୍ଚୟ ଭଲରେ ଆସିବ। କାରଣ ମ୍ୟୁଚୁଆଲ ଫଣ୍ଡ ଯଦି ଇନଭେଷ୍ଟମେଣ୍ଟ କରନ୍ତି ତେବେ ନିଶ୍ଚୟ ଭାବରେ 10-12 ବର୍ଷ ପରେ ତାର ରେଜଲ୍ଟ ଗୋଟେ ଭଲ ଆସିବ ବୋଲି ଆମେ ଆଶା କରିବା। ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ ମୋ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ, ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କି ଯେଉଁ ଫୋନ୍ ଲାଇନ୍ଟି ଆମେ ଦେଖାଉଛୁ ସେଇଥିରେ ମଧ୍ୟ ଆପଣ ସିଧାସଳଖ ଫୋନ୍ କରିପାରିବେ ଏବଂ ଆପଣଙ୍କର ସମ୍ପତ୍ତିକୁ କେମିତି ବୃଦ୍ଧି କରିପାରିବେ ଏବଂ ଆପଣଙ୍କର ଉପାର୍ଜିତ ଅର୍ଥକୁ କେମିତି ଠିକ୍ ଭାବରେ ବିନିଯୋଗ କରିପାରିବେ, ଯାହାକି ଆଗାମୀ ସମୟରେ ବା ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ଯେତେବେଳେ ଆବଶ୍ୟକତା ଆସିବ ଅର୍ଥର, ତାହା ସେ ପୂରଣ କରିପାରୁଥିବ। ମୁଁ ପୁଣି ଥରେ ଫେରିବି ବିଭୂତି ଭୂଷଣ ଦାସ, ଯେଉଁ କଥା ଆପଣ କହିଲେ ଗୋଟେ ଗୋଲ୍ଡ ଉପରେ ଚାହିଁଲେ ଆମେ ଅର୍ଥକୁ ଇନଭେଷ୍ଟମେଣ୍ଟ କରିପାରିବା, କାରଣ ଯେଉଁ ହିସାବରେ ଆମେ ଦେଖୁଛେ ସୁନାର ଦର ବଢ଼ୁଛି ଦିନକୁ ଦିନ, ତାକୁ ଆଖି ଆଗରେ ରଖିଲେ ଆମେ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବା ଏବଂ ତାହା ଗୋଟେ ସିକ୍ୟୁର କହିପାରିବା ବା ତାହା ଗୋଟେ ସୁରକ୍ଷିତ ଆମ ପାଇଁ। ଏବଂ ଯଦି ରିଏଲ୍ ଇଷ୍ଟେଟ୍ ଗୋଟେ ଦିଗ ମଧ୍ୟ ହେଉଛି, ରିଏଲ୍ ଇଷ୍ଟେଟ୍ ଆଉ ଗୋଟେ ଦିଗ ରହୁଛି, ଲୋକମାନେ ଜମିବାଡ଼ିରେ ପଇସା ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତି। ମୁଁ ଆଜି ଜମିଟେ କିଣିଦେବି ବା ଗୋଟେ ବିଲ୍ଡିଂ ବା ଫ୍ଲାଟ୍ କିଣୁଛି, 10 ବର୍ଷ ପରେ ତାର ରେଟ୍ ଡବଲ୍ ହେଇଯିବ, ଯାହାକି ଆମେ ଆଖି ଆଗରେ ଦେଖୁଛେ। ସେଥିରେ ଯେତିକି ଜଣେ ମଧ୍ୟବିତ୍ତ ପରିବାର ଯେତିକି ଉପାର୍ଜନ କରୁଛି ବା ଯେତିକି ଇନକମ୍ କରୁଛି, ତା ଇନକମ୍ରୁ କେତେ ପ୍ରତିଶତ ସେ ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କଲେ ହୁଏତ ତା ପାଇଁ ଲାଭ ମିଳିପାରେ? କାରଣ ମୁଁ ପୁରା ଅର୍ଥ କେବେ ବି କହିବିନି, କାରଣ ଆମେ ଯାହା ଆଖିରେ ଦେଖୁଛେ, ଯଦି ଜଣେ ଜମି କିଣି ଦେଉଛି, 10 ବର୍ଷ ପରେ ଜମିକି ଗଲାବେଳକୁ ସେ ଜମିରେ ଆଉ କିଏ ଘର କରିଦେଇଥିବ ବା ଗୋଟେ ଲିଟିଗେସନ୍ ଆସିଯାଉଛି, ଯେତିକି ଟଙ୍କା ସେ ଜମିଟିଏ କିଣିଥିବ 5 ବର୍ଷ ତଳେ ସେ ଟଙ୍କା ଗଲା, ଏପଟେ ପୁଣି ଥାନା କଚେରୀ ଦୌଡ଼ି ତା ସମୟ ଯାଉଛି। ତେଣୁ ଯେତିକି ସେ ଇନକମ୍ କରୁଛି, ଜଣେ ମଧ୍ୟବିତ୍ତ ପରିବାର ବର୍ଗ ଜଣେ ଯେତିକି ଇନକମ୍ କରୁଛି, ତା ଇନକମ୍ରୁ କେତେ ପ୍ରତିଶତ ସେ ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କଲେ ତା ପାଇଁ ବେନିଫିଟ୍ ହେଇପାରିବ?
ଅତି ସୁନ୍ଦର କ୍ୱେଶ୍ଚିନ୍। ଦେଖନ୍ତୁ, ରିଏଲ ଇଷ୍ଟେଟ୍ର ଇନଭେଷ୍ଟମେଣ୍ଟ ଗୋଟେ ଲୋକ କରିବା ପାଇଁ ହେଲେ ସାଧାରଣତଃ ବହୁତ ବଡ଼ ପଇସା ଦରକାର ହେଇଥାଏ।
ଓକେ, ଟିକେ ଅଟକେଇବି, ଆଉ ଗୋଟେ ଫୋନ୍ କଲ୍ ଆସିଛି ଆମ ପାଖକୁ।
ତେବେ ବଡ଼
ଆପଣଙ୍କୁ ସ୍ୱାଗତ କରୁଛି। କିଏ କହୁଥିଲେ, ଆପଣଙ୍କ ପରିଚୟ ଏବଂ ଆପଣଙ୍କ କ'ଣ ରହିଛି ପ୍ରଶ୍ନ?
ସାର୍, ମୁଁ ପ୍ରଦୀପ କୁମାର ସାହୁ କହୁଥିଲି ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ।
ଆଜ୍ଞା
ହଁ ସାର୍, ମୋର ଟିକେ ଜାଣିବାର ଅଛି କ'ଣ, ମୋର ଗୋଟେ ଝିଅ ଅଛି, +2 ପଢ଼ୁଛି ହେଲା। ତ ମୁଁ ବର୍ତ୍ତମାନ ମ୍ୟୁଚୁଆଲ ଫଣ୍ଡରେ ମୋର 8 ଲକ୍ଷ ଟଙ୍କାର ବାଲାନ୍ସ ଅଛି, ପ୍ଲସ୍ ମୁଁ ଡାଇରେକ୍ଟ ଇକ୍ୱିଟିରେ କରୁଛି 3 ଲକ୍ଷ ଟଙ୍କାର ମୁଁ ଟ୍ରେଡ଼ିଂ କରୁଛି, ଟ୍ରେଡ଼ିଂ ମାନେ ସୁଇଙ୍ଗ ଟ୍ରେଡ଼ିଂ କରୁଛି ETFରେ ହେଲା। ତ ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ମୋର 8 ଲକ୍ଷ ଟଙ୍କା ଆଉ ମୋ ପାଖରେ ଆଉ 10 ବର୍ଷ ଟାଇମ୍ ଅଛି, ସେଇଟା ମ୍ୟୁଚୁଆଲ ଫଣ୍ଡରେ 8 ଲକ୍ଷ ଟଙ୍କା କେତେ କ'ଣ ବଢ଼ିପାରିବ ଆଉ ଟ୍ରେଡ଼ିଂଟା କେମିତି କ'ଣ ହେଇପାରିବ? ମୋତେ ଗୋଟେ ବଡ଼ ପର୍ପସ୍ଟେ ଦରକାର ବାହାଘର ପାଇଁ ଆଉ ନିଜର ରିଟାୟାରମେଣ୍ଟ ପାଇଁ।
ଶ୍ରୀ ସାହୁ, ଏଠି ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କୁ, ଯେଉଁ 8 ଲକ୍ଷ ଟଙ୍କା କହୁଛନ୍ତି ତାହା କେବଳ ଆପଣ ସେ ମ୍ୟୁଚୁଆଲ ଫଣ୍ଡ ବା ବିନିଯୋଗ କରିବାକୁ ଚାହୁଁଛନ୍ତି, ତାକୁ ଅନ୍ୟ ଜାଗାରେ ମଧ୍ୟ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଯାହା ସୁନା ହଉ ବା?
ହଁ, ନାଇଁ, ବର୍ତ୍ତମାନ ମୋର ସେଇଟା ମ୍ୟୁଚୁଆଲ ଫଣ୍ଡରେ ହିଁ ଅଛି ହେଲା।
ହଁ କୁହନ୍ତୁ ଆଜ୍ଞା।
ତ ବର୍ତ୍ତମାନ ସେଇଟା ମ୍ୟୁଚୁଆଲ ଫଣ୍ଡରେ ଅଛି, ସେଇଟା ମ୍ୟୁଚୁଆଲ ଫଣ୍ଡରେ ରଖିବାଟା ଠିକ୍ ହେବ ନା ଅନ୍ୟ କୋଉଠି? ମାନେ ଗୋଲ୍ଡ ETF, ମୁଁ ETF କରୁଛି ସାର୍, 3 ଲକ୍ଷ ଟଙ୍କାର ମାନେ ଟ୍ରେଡ଼ିଂ ଅଲଗା କରୁଛି, ବୁଝିଲେ କି?
ଓକେ,
ତେଣୁକରି ମୁଁ ସେଇଟା ଜାଣିବାକୁ ଚାହୁଁଛି, ଯେ ଝିଅର ବାହାଘର ପାଇଁ ପ୍ଲସ୍ ତାର ହାୟର ଏଜୁକେସନ୍ ପାଇଁ ମିନିମମ୍ ମୋତେ 50 ଲକ୍ଷରୁ 80 ଲକ୍ଷ ଟଙ୍କା ଖଣ୍ଡେ ଦରକାର ଆସନ୍ତା 10 ବର୍ଷ ଭିତରେ।
ନିଶ୍ଚୟ।
ସେଇଟା କେମିତି କ'ଣ ହେଇପାରିବ?
ସେଇ ଅର୍ଥକୁ ଆପଣ ଆଉ କୋଉ କୋଉ ଜାଗାରେ ଡାଇଭର୍ଟ କଲେ ଆପଣଙ୍କୁ ସେଇ ମାତ୍ରାରେ ଆମାଉଣ୍ଟ ପାଇପାରିବେ ଆଉ 10 ବର୍ଷ ପରେ? ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ।
ଆଜ୍ଞା।
ଧନ୍ୟବାଦ। ଆପଣ ମ୍ୟୁଚୁଆଲ ଫଣ୍ଡ ଯେଉଁ 8 ଲକ୍ଷ ଟଙ୍କା ରଖିଛନ୍ତି, ଅତି ମାନେ ଉତ୍ତମ ଇନଭେଷ୍ଟମେଣ୍ଟ, ଏଥିରେ କିଛି କୋଶ୍ଚିନ୍ ନାହିଁ। ବଟ୍ ଆପଣଙ୍କର ଦୁଇଟା ରିକ୍ୱାରମେଣ୍ଟ ଥିଲା, ଝିଅର ବାହାଘର ବେଳକୁ ସେଟାକୁ ବି 50 ଲକ୍ଷ 80 ଲକ୍ଷ ହେଇଯିବ। ବଟ୍ ଆପଣ ଯଦି 8 ଲକ୍ଷକୁ ଦେଖିବେ, ଯଦି 12%ରେ ବି ଯଦି ରିଟର୍ନ କ୍ୟାରି କରେ, ମାନେ ଆପଣଙ୍କୁ ଭବିଷ୍ୟତରେ ଦିଏ, 6 ବର୍ଷରେ 8 ଲକ୍ଷଟି 16 ଲକ୍ଷ ଟଙ୍କା ହେଇଯିବ। ସେ ଯୋଗୁଁ ଆଉ 10 ବର୍ଷରେ 16 ଲକ୍ଷଟା 32 ଲକ୍ଷ ହେଇଯିବ। ସେ ଯେଉଁ ଆପଣଙ୍କ ରିକ୍ୱାରମେଣ୍ଟକୁ ଆପଣ ଟିକେ ଦୂରରେ ରହିଯାଉଛନ୍ତି, 50 ଲକ୍ଷ 80 ଲକ୍ଷ ଯେଉଁ କହୁଛନ୍ତି, ସେ ଯେଉଁ କନସିଷ୍ଟେଣ୍ଟଲି ଆଉ କିଛି କିଛି ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡରେ ଯଦି ରେଗୁଲାରଲି କରୁଥିବେ ତ ଡେଫିନେଟଲି ଭଲ। ନହେଲେ ଆଉ କିଛି ଆଡ଼୍ କରିବେ, ଯେଉଁଟାକି ଆପଣଙ୍କୁ 10-12 ବର୍ଷ ବେଳକୁ ସେଇ ଗୋଲଟା 50-80 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ଯେଉଁ ଟଚ୍ କରିବାର ଅଛି, ଆପଣ ଅତି ସୁନ୍ଦର ଭାବେ କରିପାରିବେ। ବଟ୍ ଆପଣଙ୍କର ରେଗୁଲାର ଯଦି କିଛି ଇନଭେଷ୍ଟମେଣ୍ଟ କରୁଥିବେ, ତାକୁ ଜାରି ରଖିବେ। ଯେତେବେଳେ ଟ୍ରେଡିଂ ବିଷୟରେ କହିଲେ, ଆପଣ ଗୋଲ୍ଡରେ ଇଟିଏଫ୍ରେ କରୁଛନ୍ତି କି ଅନ୍ୟ କୌଣସି ଷ୍ଟକ୍ସରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଡାଇରେକ୍ଟ, ସେଇଟା ଜାରି ରଖନ୍ତୁ। ବଟ୍ ସେଥିପାଇଁ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କ ପାଖରେ knowledge, time, money at a time ରହିବା ଦରକାର। ସେଇଟା ଯଦି ସିଙ୍କ୍ରୋନାଇଜ୍ କରିକି ମେଣ୍ଟେନ୍ କରିପାରୁଛନ୍ତି, ସେଥିରେ ମଧ୍ୟ କରନ୍ତୁ। ଯଦି ଆପଣଙ୍କର ଉତ୍ତମ ଧାରଣା ଅଛି ଆଉ ଭଲ ଇନଫର୍ମେସନ୍ ନେଇକି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ବି କରନ୍ତୁ। କାରଣ ମ୍ୟୁଚୁଆଲ ଫଣ୍ଡ ଯେମିତି 12-15% ରିଟର୍ନ ପାଇବାର ଆପଣ ଆଶା ରଖୁଛନ୍ତି, ସେଇଭଳିଆ ଯଦି ଆପଣ ଷ୍ଟକ୍ ମାର୍କେଟର ଟ୍ରେଡିଂ ଗୋଲ୍ଡରେ କରନ୍ତୁ କି ଅନ୍ୟ କୌଣସି ଇଣ୍ଡେକ୍ସ ଫଣ୍ଡରେ କରନ୍ତୁ କି ଇଟିଏଫ୍ରେ କରନ୍ତୁ, ତେବେ ଆପଣ ଭଲ ମାନେ ରିଟର୍ନ ପାଇବାର ଭଲ ସମ୍ଭାବନା ଅଛି। ବଟ୍ କହି ରଖୁଛି ଆପଣଙ୍କୁ, ସେଇ 50 ଲକ୍ଷରୁ 80 ଲକ୍ଷ ଯଦି 10 ବର୍ଷ ପରେ ଟଚ୍ କରିବାର ଅଛି, ଏଇ ଯେଉଁ ଇନଭେଷ୍ଟମେଣ୍ଟକୁ ମେଣ୍ଟେନ୍ କରିବେ, ଭଲ ସ୍କିମ୍ରେ ମେଣ୍ଟେନ୍ କରିବେ, ଭଲ ଲୋକଙ୍କଠୁ ସଲାହ ନେବେ ଆଣ୍ଡ କଣ୍ଟିନ୍ୟୁଅସଲି ମନ୍ଥଲି, ଯେହେତୁ ଆପଣ 8 ଲକ୍ଷ ଆଜି ଇନଭେଷ୍ଟମେଣ୍ଟ କରିସାରିଲେଣି, ପ୍ରତି ମାସରେ କିଛି କିଛି SIP ଆକାର କରନ୍ତୁ।
ଧନ୍ୟବାଦ ଦେବୀ ସୁସାହୁ ଯେଉଁ ପ୍ରଶ୍ନ ରଖିଥିଲେ। କିନ୍ତୁ ଆଉ ଗୋଟେ କଥା, ଆଉ ଯେଉଁ କଥା ସେ କହୁଛନ୍ତି 50 ଲକ୍ଷ 80 ଲକ୍ଷ ଦରକାର ପଡ଼ିବ 10 ବର୍ଷ ବେଳକୁ, ଆପଣ କହିବା କଥା ସେ ମ୍ୟୁଚୁଆଲ ଫଣ୍ଡ ସେ କଣ୍ଟିନ୍ୟୁ କରନ୍ତୁ। ଯେ ସେ ଅର୍ଥରୁ କିଛି ରିଅଲ ଇଷ୍ଟେଟ୍କୁ ଡାଇଭର୍ଟ କରିଥାନ୍ତେ, ହୁଏତ କିଛି ସମ୍ଭବ ହେଇପାରିଥାନ୍ତା ମୁଁ ଭାବୁଛି।
ମୁଁ ସେଇ ଗୋଟେ ଜିନିଷ, ରିଏଲ ଇଷ୍ଟେଟ୍ ପାଇଁ ଆମର ସାଧାରଣତଃ ଗୋଟେ ବଡ଼ ମାତ୍ରାର ପଇସା ଦରକାର। ସେତିକି ଯଦି ପଇସା ନଥିବ, ଆପଣ 30-35 ଲକ୍ଷ ନହେଲେ କି 20 ଲକ୍ଷ ନହେଲେ ଗୋଟେ ଜାଗାଟି କିଣିପାରିବେନି। ସେ ଯୋଗୁଁ ରିଏଲ ଇଷ୍ଟେଟ୍ରେ ଲୋକ ଇନଭେଷ୍ଟମେଣ୍ଟ କରେ ଦୁଇଟା ପର୍ପଜରେ। କିଛି ତାର ଆପ୍ରିସିଏସନ୍ ହେବ, ନହେଲେ ଯଦି କାଲି ସକାଳେ ମୁଁ ଘରଟେ କଲି, ରେଣ୍ଟାଲ ଇନକମ୍ ହେବ। ଯଦି ସେମାନେ ଭଲ ଜମିଟେ ପାଇବୁଛନ୍ତି, ଯେଉଁଟାକି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ କରିବନି, କିଛି ଲିଟିଗେସନ୍ ହେବନି, ତେବେ ସେମାନେ ରିଏଲ ଇଷ୍ଟେଟ୍ରେ କରିବା ଦରକାର। ବଟ୍ ରିଏଲ ଇଷ୍ଟେଟ୍ରେ ଗୋଟେ ଲୋକର ଟୋଟାଲ ନେଟୱାର୍ଥର 50% ଉପରେ ହେବା ଦରକାର ନାହିଁ। ସପୋଜ ଆଜିକା ଦିନରେ ମୋର ନେଟୱାର୍ଥ ହେଲା 2 କୋଟି ଟଙ୍କା। ଯଦି ମୋ ପାଖରେ ରିଏଲ ଇଷ୍ଟେଟ୍ର ଟୋଟାଲ ଇନଭେଷ୍ଟମେଣ୍ଟ 1.5 କୋଟି ଅଛି, ତେବେ ଭବିଷ୍ୟତରେ ମୋର ଅନ୍ୟ କୌଣସି ଯେଉଁ ଇନଭେଷ୍ଟମେଣ୍ଟ ମୁଁ ଆଉ ରିଏଲ ଇଷ୍ଟେଟ୍ରେ କରିବି ନାହିଁ। କାରଣ ମୋର ଅପ୍ ଟୁ ଅଲରେଡ଼ି 75% ଧରିକି ବସିଛି ରିଏଲ ଇଷ୍ଟେଟ୍ରେ, ଯେଉଁଟା ଗୋଟେ ରିସ୍କି ଆସେଟ୍ କ୍ଲାସ୍। ପ୍ଲସ୍ ମୋର ଯେଉଁ ଭବିଷ୍ୟତର ଗୋଲ୍, ପିଲାମାନଙ୍କର ବାହାଘର, ମୋର ପିଲାମାନଙ୍କର ଏଜୁକେସନ୍, ମୋର ଭବିଷ୍ୟତରେ ପୋଷ୍ଟ ରିଟାୟାରମେଣ୍ଟରେ କେମିତି ଗୋଟେ ଛୋଟ ପଇସା ଆସିଲେ ମୁଁ ସେଥିରେ ଭବିଷ୍ୟତ ଲାଇଫ୍ ଚଳେଇବି, ସେଇଥିପାଇଁ ହେଲେ କିଛି ମାନେ ଫିନାନ୍ସିଆଲ ଆସେଟ୍ କ୍ଲାସ୍ ରଖିବାକୁ ପଡ଼ିବ।
ନିଶ୍ଚୟ ଭାବରେ।
So real estate is a very good investment, subject to only one thing, you require more money. ବର୍ତ୍ତମାନ ଯଦି ଆଜିକାଲି ସବୁ ଏଜୁକେସନ୍, ଯେତେବେଳେ ନ୍ୟୁ ଜେନେରେସନ୍ ପିଲା ସବୁ ନୂଆ ଚାକିରି ପାଉଛନ୍ତି, ବାଙ୍ଗାଲୋର, ବମ୍ବେ, ପୁନେରେ ଯାଇକି ଜଏନ୍ କରୁଛନ୍ତି, ଦିଲ୍ଲୀରେ, ସେମାନେ ଚାହୁଁଛନ୍ତି କ'ଣ ଗୋଟେ ଭଲ ଇନକମ୍ ପରିବାରରୁ କରୁଥିବା ଆଉ ଭଲ ଫ୍ୟାମିଲି ବିଲଙ୍ଗ କରୁଥିଲେ, ସେମାନେ ତୁରନ୍ତ ଗୋଟେ ଚାହୁଁଛନ୍ତି ରିଏଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିଦେବା ପାଇଁ। ରିଏଲ ଇଷ୍ଟେଟ୍ରେ ସେଇ ପର୍ଯ୍ୟାୟରେ ଯଦି ଦେଖାଯାଏ, ତେବେ ତାଙ୍କ ପାଇଁ ଏତେଟା ଉପଯୋଗୀ ନୁହେଁ। କାରଣ ଯଦି ଆପଣ ରିଏଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ଗ୍ରୋଥ ଯଦି ଆପଣ ଦେଖିବେ ଆଉ ଯଦି ଅନ୍ୟ ମାର୍କେଟ ଇନଷ୍ଟ୍ରୁମେଣ୍ଟ ଲାଇକ୍ ସେୟାର ବଜାର ହଉ, ମ୍ୟୁଚୁଆଲ ଫଣ୍ଡ ହଉ, ତାର ଯଦି ଦେଖିବେ ଆପ୍ରିସିଏସନ୍ ବହୁତ ଡିଫର କରୁଛି। ଯଦି ବା ରିଏଲ ଇଷ୍ଟେଟ୍ ପାଇଁ ଗୋଟେ ଅର୍ଗାନାଇଜ ଡେଟା ଭାରତ ବର୍ଷରେ ନାହିଁ, but other than top areas ଗୁଡ଼ାର top location ଛାଡ଼ିଦେଲେ, ତେବେ ବାକି ଜାଗାରେ ଏତେ ବଡ଼ ମାନେ ଗ୍ରୋଥ ହୁଏ ନାହିଁ।
ସାଧାରଣତଃ ଲୋକ ଭାବନ୍ତି ରିଏଲ୍ ଇଷ୍ଟେଟ୍ is ଗୋଟେ ଫିଜିକାଲ ଆସେଟ୍, ମୁଁ ଦେଖିପାରୁଛି, ଏଥିରେ ଇନଭେଷ୍ଟମେଣ୍ଟ କରିଦେଲେ ଡେଫିନେଟଲି ମୋର ଗ୍ରୋଥ୍ ହେଇଯିବ ପଇସା।
ନିଶ୍ଚୟ ଭାଇ, ନିଶ୍ଚୟ ନିଶ୍ଚୟ।
ବଟ୍ ଇନ୍ ଜେନେରାଲ ହୁଏ ନାହିଁ। ସେ ଯୋଗୁଁ ଜରୁରତ ହିସାବରେ ରିଏଲ୍ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ କରିବେ।
ଓକେ
ପ୍ରଥମତଃ ଯଦି ରିଏଲ୍ ଇଷ୍ଟେଟ୍ ଗୋଟେ କ୍ରିଏଟ୍ କରୁଛନ୍ତି ନିଜେ ରହିବା ପାଇଁ, that is not asset, that is for your requirement.
Okay,
ତ ଭବିଷ୍ୟତର ରିକ୍ୱାରମେଣ୍ଟ ହେଲା ଆପଣଙ୍କର ମାନେ children education, children marriage, retirement planning, ଏଗୁଡ଼ାକ ହେଲା ଆପଣଙ୍କର ଗୋଲ୍। ଏଇଟାକୁ ସାଟିସ୍ଫାଇ କରିବା ପାଇଁ କେଉଁ ଆସେଟ୍ କ୍ଲାସ୍ରେ ରଖିଲେ ଆପଣ ଏଇ ଜିନିଷ ଗୁଡ଼ିକ ସଲ୍ୟୁସନ୍ ପାଇପାରିବେ, ସେଇଟାକୁ ଧ୍ୟାନ ଦେବାକୁ ପଡ଼ିବ। ସାଧାରଣତଃ ରିଏଲ୍ ଇଷ୍ଟେଟ୍ କିଛି ଲୋକ କିଣି ବହୁତ ଗୁଡ଼ିଏ ଜମି କିଣି ଦିଅନ୍ତି, ଭାବନ୍ତି ତାକୁ ବିକ୍ରି କରିଦେବା। ରିଏଲ୍ ଇଷ୍ଟେଟ୍ ତାକୁ ରିଏଲାଇଜ୍ କରିବା ମାନେ ତାକୁ ମନିଟାଇଜ୍ କରିବା ମଧ୍ୟ ଏତେ ସହଜ ନୁହେଁ।
ସହଜ ନୁହଁ, ଚାହୁଁଥିଲେ ମଧ୍ୟ ଜାଗାଟାକୁ ବିକ୍ରି ହେଇପାରୁନଥିବ।
କାଲି ସକାଳେ ମୁଁ ଚାହୁଁଛି ମୋର ଝିଅର ବାହାଘର ପାଇଁ ଗୋଟେ ମୋର ଜାଗାଟେ କିଣି ଦେଇଛି, ବଟ୍ ସେତେବେଳେ ମୋତେ 5 ବର୍ଷ ପରେ କି 10 ବର୍ଷ ପରେ ବିକ୍ରି କଲା ବେଳକୁ ଝିଅର ବାହାଘର ସମୟରେ ସେଟା ବିକ୍ରି ହେଉନି।
ହଁ, ହୁଁ
ତେବେ it's not so easy to, କିଛି କିଛି ଜାଗାରେ ବହୁତ ଇଜି ଥାଏ, ବଟ୍ କିଛି କିଛି ଜାଗାରେ ପ୍ରୋବ୍ଲେମ୍ ବି କ୍ରିଏଟ୍ କରେ।
ହୁଁ ଆପଣ ଯେତିକି ଆଦାୟ ଚାହୁଁଥିବେ ପଇସା, ସେଇ ପଇସା ପାଇପାରିବେ ନାହିଁ।
ଆଦୌ ଚାହୁଁଥିବେ ସେ ପଇସା ପାଇବେନି। ସେ ଯେଉଁ ରିଏଲ୍ ଇଷ୍ଟେଟ୍ରେ ସେଇଟାକୁ ଆଗ ପଛକୁ ଚିନ୍ତା କରିକି ସାଧାରଣତଃ ରିଏଲ୍ ଇଷ୍ଟେଟ୍ଟା ଲୋକ ଇନଭେଷ୍ଟମେଣ୍ଟ କରେ ତାର ସୋସିଆଲ ଫ୍ୟାକ୍ଟରକୁ ନେଇ, ସେ କେଉଁ ଜାଗାରେ ରହୁଛନ୍ତି, ତାଙ୍କର ଇନକମ୍ କ'ଣ ଅଛି, ତାଙ୍କର ଭବିଷ୍ୟତରେ ରିଏଲ୍ ଇଷ୍ଟେଟ୍ଟା କ'ଣ ତାଙ୍କୁ ସାହାଯ୍ୟ କରିବ, ସେତକ ଜିନିଷକୁ ଯଦି ନ ଦେଖିକି ଆଖି ବନ୍ଦ କରିକି କିଣିଦେଲେ ତେବେ ସର୍ଟନ୍ ପର୍ପଜ୍ ଗୋଲ୍ ଗୁଡ଼ିକ ସଲ୍ଭ କରେ ନାହିଁ।
ହଁ, ଓକେ, କରିବ। ଓକେ,
ଯଦି ସେଇଟିକୁ ପର୍ପଜ୍ ଦେଖିକି ଆପଣ ରିଏଲ୍ ଇଷ୍ଟେଟ୍ରେ ଗୋଟେ ଏଇଟା ଆଜିକାଲି ରିଏଲ୍ ଇଷ୍ଟେଟ୍ କହିଲେ ଦୁଇ ପ୍ରକାର ଲୋକ ବୁଝୁଛନ୍ତି, ଫ୍ଲାଟ୍ ବୁଝୁଛନ୍ତି, ନହେଲେ ଗୋଟେ ଦୂର ଦୂରାନ୍ତରେ ଜମି ପାଇଁ ବୁଝୁଛନ୍ତି।
ଜମି। ହଁ
ଯଦି ଜଣେ HNI ଲୋକ ଯାଙ୍କ ପାଖରେ ସଫିସିଏଣ୍ଟ ମନି ଅଛି, ସିଏ ତ ବଡ଼ ପଇସା ଦେଇକି କିଣିପାରିବେ, ତାଙ୍କୁ ଆମେ ସଲାକାର ଦେବାର କିଛି ଆବଶ୍ୟକତା ନାହିଁ, କାରଣ ସେ ଜାଣିଛନ୍ତି।
ହଁ, କିନ୍ତୁ ଯେଉଁମାନେ ମଧ୍ୟମ ବର୍ଗ, ଯେଉଁମାନେ ହଁ
ମଧ୍ୟମ ବର୍ଗର ଲୋକଙ୍କ ପାଇଁ ମୋ ମତରେ ସାଧାରଣତଃ ଲୋକ ଫ୍ଲାଟ୍ କିଣିବା କରିକି ଏତେ ଗୁଡ଼େ ଲୋନ୍ ବି କରି ପକାନ୍ତି, ଲାଷ୍ଟ ଟିକେ ପରିସ୍ଥିତି ଫିନାନ୍ସିଆଲ କ୍ରାଇସିସ୍ରେ ମାନେ ପଡ଼ିଯାଆନ୍ତି, ସାମ୍ନା କରନ୍ତି।
ହଁ, ସାମ୍ନା ପଡ଼ି। ହଁ,
ବଟ୍ ମୋ ମତରେ ସେଗୁଡ଼ିକ କରିବା ଦରକାର ନାହିଁ। ଗୋଟିଏ ଘର ରଖନ୍ତୁ ଯେଉଁଟାକି ଆପଣ ରହିବା ପାଇଁ ଦରକାର, ପିଲା ଛୁଆ ରହିବା ପାଇଁ ଦରକାର। ତାପରେ ରିଏଲ୍ ଇଷ୍ଟେଟ୍ ଉପରେ ଆକୃଷ୍ଟ ହୁଅନ୍ତୁନି, କାରଣ ସେଇ ସମୟ ଥିଲା ବିଭିନ୍ନ ପ୍ରକାର ଆସେଟ୍ କ୍ଲାସ୍ ଭାରତ ବର୍ଷରେ ଉପଲବ୍ଧି ନଥିଲା। ଆଜିକା ଦିନରେ ମ୍ୟୁଚୁଆଲ ଫଣ୍ଡ ଅଛି, ଷ୍ଟକ୍ ମାର୍କେଟ ଅଛି, ଆପଣଙ୍କର ବ୍ୟାଙ୍କର NBFC ଗୁଡ଼ିକର ଭଲ ଭଲ ଡିପୋଜିଟ୍ FDs ଅଛି, ଯେଉଁଗୁଡ଼ିକ ବ୍ୟାଙ୍କଠୁ ଗୋଟେ 2% ଅଧିକ ରିଟର୍ଣ୍ଣ ଦେଉଛି।
ଓକେ, ଏଫଡି। ହଁ ହଁ
ସେ ଯୋଗୁଁ ଆମେ ଆଜିକା ଦିନରେ ଡିସ୍କସନ୍ କରିବା ରିଜନ୍, ଯେମିତି ଆମେ ଗୋଟେ ଥାଳିରେ ଭାତ ଖାଇଲା ବେଳକୁ, ଗୋଟେ ଫୁଲ୍ ମିଲ୍ଟା ଖାଇଲା ବେଳେ ଆମେ ଆମର ଭାତଟେ, ଡାଲିଟେ, ତରକାରୀଟେ, ଭଜାଟେ, ଖଟାଟେ, ଦହିଟେ, ସାଲାଡ଼ଟେ ରଖୁଛେ, ଯେଉଁଫଳରେ କି we get the entire taste of the food.
ହଁ ହଁ,
ସେମିତି ଆପଣ ଆସେଟ୍ରେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି ବିଭିନ୍ନ, ମୁଁ ଏଠି ରିଏଲ୍ ଇଷ୍ଟେଟ୍କୁ କହୁନି, ଏଠି ଗୋଲ୍ଡକୁ କହୁନି, ଏଠି ଷ୍ଟକ୍ ମାର୍କେଟକୁ କହୁନି, ଏଠି ମ୍ୟୁଚୁଆଲ ଫଣ୍ଡକୁ କହୁନି, ଏଠି ଆପଣଙ୍କୁ ଇଣ୍ଟରନ୍ୟାସନାଲ ଫଣ୍ଡ ବିଷୟରେ କହୁନି, ଆପଣ କରେନ୍ସି ବିଭିନ୍ନ ଜାଗାରେ ଆପଣଙ୍କର କାପାସିଟି ଅନୁଯାୟୀ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଫଳରେ କି ଆପଣ ରିସ୍କଟାକୁ ଡାଇଭର୍ସିଫିକେସନ୍ କରୁଛନ୍ତି, ଆପଣ ଗୋଲ୍ଟାକୁ ଆଚିଭ୍ କରୁଛନ୍ତି ଆଣ୍ଡ ରିଟର୍ଣ୍ଣଟାକୁ ବି ମ୍ୟାକ୍ସିମାଇଜ୍ କରୁଛନ୍ତି।
ଓକେ।
That should be the purpose of asset allocation.
ତେଣୁ ଆପଣଙ୍କ ସବୁ ଦିଗ ଯଦି ଆମେ ଇନଭେଷ୍ଟମେଣ୍ଟ କରିବା, ରିସ୍କ କମ୍ ରହିବ ଆମ ପାଖରେ, ଏବଂ ଯେଉଁ ଗୋଲ୍ ନେଇକି ବା ଯେଉଁ ଲକ୍ଷ୍ୟ ନେଇକି ଆମେ ଇନଭେଷ୍ଟମେଣ୍ଟ କରୁଛେ ବିଭିନ୍ନ କ୍ଷେତ୍ରରେ, ସେ ଲକ୍ଷ୍ୟ ମଧ୍ୟ ପୂରଣ ହେଇପାରିବ।
ନିଶ୍ଚୟ,
ଏବଂ ଆମେ ଦେଖୁଛେ କ୍ରିପ୍ଟୋ କରେନ୍ସି ମଧ୍ୟ ଚାଲିଛି ବର୍ତ୍ତମାନ ସମୟରେ, ଏବଂ ଲୋକମାନେ ପ୍ରାୟ ଲୋଭରେ ପଡ଼ିକି ଅଧିକାଂଶ ଲୋକ ଅନେକ ଟଙ୍କା କ୍ରିପ୍ଟୋ କରେନ୍ସିରେ ମଧ୍ୟ ଲଗାଇ ଦେଉଛନ୍ତି କି କ୍ରିପ୍ଟୋ କରେନ୍ସିରେ ଅର୍ଥ ବିନିଯୋଗ କଲେ ଆଗାମୀ ସମୟରେ ଅର୍ଥ ବହୁ ଗୁଣା ବଢ଼ିଯିବ।
ଡେଫିନେଟଲି।
ସେ ଲୋଭରେ ମଧ୍ୟ ଲୋକ ପ୍ରାୟ ଇନଭେଷ୍ଟମେଣ୍ଟକୁ କ୍ରିପ୍ଟୋ କରେନ୍ସିକୁ କନଭର୍ଟ କରିଦେଉଛନ୍ତି। ବାସ୍ତବରେ ଆଜିର ଦିନରେ ଏଇ କ୍ରିପ୍ଟୋ କରେନ୍ସି ହେଉ ବା ଯେଉଁ ଡିଜିଟାଲ କରେନ୍ସି ଆସିଛି, ୟାର ମହତ୍ଵ କେତେ ରହୁଛି, ଆଗାମୀ ସମୟରେ ଏହାର ଗୁରୁତ୍ୱ କେତେ ରହିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଗୋଟେ asset class, it is not yet been matured. ଆମ ଦେଶରେ କି ସାରା ପୃଥିବୀରେ ଗୋଟେ ମ୍ୟାଚିଓର୍ଡ ଆସେଟ୍ କ୍ଲାସ୍ ହିସାବରେ ଗଣାଯାଏନି।
ହଁ
ଯଦି ବା ଆପଣ ଯଦି ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଦେଖିବେ, ଆମେରିକାନ କଣ୍ଟ୍ରିଜ ଦେଖିବେ, ଜାପାନରେ ଦେଖିବେ, ଇଭିନ୍ ସର୍ଟନ୍ ଏସିଆନ୍ କଣ୍ଟ୍ରିଜରେ ଡେଭଲପଡ ନେସନ୍ ଗୁଡ଼ାରେ ଦେଖିବେ, କ୍ରିପ୍ଟୋ ଅର୍ ଡିଜିଟାଲ କରେନ୍ସିକୁ ଲୋକ ଆକୃଷ୍ଟ ହେଇଛନ୍ତି।
ହଁ,
ବଟ୍ ସେଇଟା ଗୋଟେ particular group of people they are doing, ସମସ୍ତଙ୍କ ପାଇଁ ସେଟା ଉପଯୁକ୍ତ ନୁହେଁ।
okay.
କାରଣ ଆଜିକା ଦିନରେ ଯଦି ମୋତେ କହିବେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ମୁଁ ତା ବିଷୟରେ ତାର ଡିଟେଲ୍ସ କ'ଣ ଜାଣିଛି? ତାର ଡିଟେଲ୍ସ କିଛି ଜାଣିନି। ବ୍ୟାଙ୍କରେ ଡିପୋଜିଟ୍ କଲାବେଳେ ମୁଁ ଜାଣୁଛି ଏତେ ଟଙ୍କା ରଖିଲି, ଏତେ ଦିନ ପାଇଁ ରଖିଲି, ଏତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇବି।
ମୋତେ ଗୋଟେ କାଗଜଟେ ମିଳୁଛି, ମୋତେ ଏତିକି ଦିନ ଭିତରେ ଏଇ ପଇସା ଏତିକି ଟଙ୍କାରେ ପହଞ୍ଚିଯିବ।
ହଁ, ପାଉ ଆଉ ମୁଁ ଜାଣିଛି ବ୍ୟାଙ୍କ ଡିପୋଜିଟ୍ର ମାନେ କ'ଣ, bank control by RBI and ଏଇ ପଇସା ସୁରକ୍ଷିତ ରହିବ।
okay, ହଁ,
ବଟ୍ ଆଜିକା ଦିନରେ ଯଦି ମୁଁ କ୍ରିପ୍ଟୋରେ କରିବି, who is the owner of that entity?
Okay,
ମୋତେ ସେ କ'ଣ ରିଟର୍ନ ଦେବ? ତାକୁ ଯଦି ବାଇଚାନ୍ସ ଯଦି ବୁଡ଼ିଗଲା, ମୋର କୌଣସି ସେ ରିସ୍କର ସମାଧାନ ପାଇଁ କି ମୋର ସାହାଯ୍ୟ କରିପାରିବେ କି? ଏସବୁ ଜିନିଷ ନାହିଁ। ଯେଉଁ ପର୍ଯ୍ୟନ୍ତ ସେଇଗୁଡ଼ାର ରେଗୁଲେସନ୍ ଷ୍ଟ୍ରଙ୍ଗ ହେଇନାହିଁ, ସେ ବିଷୟରେ ଲୋକଙ୍କୁ ଜଣା ନାହିଁ, ମୋ ମତରେ ସେମାନେ କରିବ ସେ ଭିତରେ ଯିବ କରିବା ନାହିଁ।
ଆମେ ସେ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହଁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁ, ସେ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ହଉ ବା ରିଏଲ୍ ଇଷ୍ଟେଟ୍ ହଉ ବା ଆପଣଙ୍କର ସେୟାର ମାର୍କେଟ ହଉ ବା ମ୍ୟୁଚୁଆଲ ଫଣ୍ଡ ହଉ, ସମସ୍ତେ ଗୋଟେ ଇନକମ୍ ଟ୍ୟାକ୍ସଟାକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ମୋ ଅର୍ଥଟାକୁ କେଉଁଠି ଇନଭେଷ୍ଟମେଣ୍ଟ କଲେ ଏପଟେ ମୁଁ ଟ୍ୟାକ୍ସରୁ ବଞ୍ଚିପାରିବି, ମୋର ଇନକମ୍ ସେଇ ହିସାବରେ ଶୋ କରିପାରିବି। ଆଉ କିଛି ଲୋକ ଅଛନ୍ତି, ତାଙ୍କ ପାଖରେ ବ୍ଲାକ୍ ମନିକୁ ସେମାନେ ସିଧାସଳଖ ଜମିବାଡ଼ି କିଣାରେ ମଧ୍ୟ ଇନଭେଷ୍ଟମେଣ୍ଟ କରିଦିଅନ୍ତି। ବାସ୍ତବରେ ଏଇ ଯେଉଁ ଆମେ ଆସେଟ୍ ଆଲୋକେସନ୍ କଥା କହୁଛେ, ଭିନ୍ନ ଭିନ୍ନ କ୍ଷେତ୍ରରେ ଆମେ ଆମର ଅର୍ଥକୁ ଇନଭେଷ୍ଟମେଣ୍ଟ କରିପାରିବା, ଏ କ୍ଷେତ୍ରରେ ଆମେ ଟ୍ୟାକ୍ସଟାକୁ କେତେ ମାତ୍ରାରେ ବଞ୍ଚେଇ ପାରିବା? ଆମର ଯେଉଁ ଇନକମ୍ ଟ୍ୟାକ୍ସଟାକୁ କେତେ ମାତ୍ରା ଆମେ ଆଡ଼ଜଷ୍ଟ କରିପାରିବା ଯଦି ଆମେ ଠିକ୍ ଭାବରେ ଆସେଟ୍କୁ ଆଲୋକେସନ୍ କରିବା, ଠିକ୍ ଜାଗାରେ ଠିକ୍ ପରିମାଣର ଯଦି ଇନଭେଷ୍ଟମେଣ୍ଟ କରୁଛେ, ଆମର ଟ୍ୟାକ୍ସଟାକୁ ଆମେ କେତେ ମାତ୍ରାରେ ବଞ୍ଚେଇ ପାରିବା?
ଯଦି ଆପଣ ରିଏଲ ଇଷ୍ଟେଟ୍
ମୁଁ ଏଠି ଆଉ ଗୋଟେ ଲାଇନ୍ ଯୋଡ଼ିବାକୁ ଚାହୁଁଛି, କାରଣ ଅନେକ ଲୋକ ଅଛନ୍ତି ପ୍ଲାନର, ତା ଭିତରେ ମଧ୍ୟ ଆପଣ ଦେଖୁଥିବେ ଅନେକ ଲୋକ ପାଖକୁ ଇନ୍ସୁରାନ୍ସ କମ୍ପାନୀ ବାଲା ମଧ୍ୟ ପହଞ୍ଚି ଯାଉଛନ୍ତି, ଆପଣ ଟଙ୍କାକୁ ଆଣିକି ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କର ଏତିକି ଟ୍ୟାକ୍ସ ବଞ୍ଚିଯିବ, ଆପଣ ଫ୍ୟୁଚର ଏତେ ବଡ଼ ପଇସାଟେ ପାଇଯିବେ। ଏ କ୍ଷେତ୍ରକୁ ମଧ୍ୟ ଆସୁଛନ୍ତି ଲୋକ, ଅନେକ ଟ୍ୟାକ୍ସରୁ ବଞ୍ଚିବା ପାଇଁ ଇନ୍ସୁରାନ୍ସରେ ମଧ୍ୟ ପଇସା ଲଗେଇ ଦେଉଛନ୍ତି ବା କୌଣସି ଲାଇଫ୍ ଇନ୍ସୁରାନ୍ସରେ ମଧ୍ୟ ପଇସା ଇନଭେଷ୍ଟମେଣ୍ଟ କରିଦେଉଛନ୍ତି। ତେଣୁ ଆପଣ ରିଏଲ୍ ଇଷ୍ଟେଟ୍ ହଉ, ଗୋଲ୍ଡ ହଉ ବା ମ୍ୟୁଚୁଆଲ ଫଣ୍ଡ ହଉ, ଏଠି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି କୌଣସି ବ୍ୟକ୍ତି ବିଶେଷ, ସେ ଟ୍ୟାକ୍ସରୁ କେମିତି ନିଜକୁ ବଞ୍ଚେଇ ପାରିବେ?
ସେଇଥିପାଇଁ ଆପଣ ଯଦି ମାର୍କ କରିବେ, ଭାରତୀୟ ଆର୍ଥିକ ବଜାରରେ ମ୍ୟୁଚୁଆଲ ଫଣ୍ଡର ବହୁତ ଲୋକଙ୍କ ପାଖରେ ମାନେ ଆଦୃତ ହେବାର ରିଜିନ୍ ସେୟା। ଯଦି ଆପଣ ପ୍ରଥମେ ଆମେ ଷ୍ଟାର୍ଟ କରିବା ବ୍ୟାଙ୍କ ଡିପୋଜିଟ୍ରେ, ରିଏଲ ଇଷ୍ଟେଟ୍ ବିଷୟରେ ଡିସ୍କସନ୍ କରିବାନି, କାରଣ ରିଏଲ ଇଷ୍ଟେଟ୍ଟା ଲୋକ କିଣିଲେ ରେଗୁଲାର ବିକୁନି, ଆଉ ଯଦି ବିକ୍ରି କରୁଛି ତାର ଯଦି କ୍ୟାପିଟାଲ ଆପ୍ରିସିଏସନ୍ ହେଲା ତେବେ ସେ ତା ଉପରେ ଟ୍ୟାକ୍ସ ଦେବ, ଯୋଉଟାକି ଇଣ୍ଡେକ୍ସେସନ୍ କରିକି ତାର ଦର ବୃଦ୍ଧିଟା କେତେ ହେଲା ତା ଉପରେ ତାକୁ ଟ୍ୟାକ୍ସ ଦେବାକୁ ପଡୁଛି। ସେଟା ଗୋଟିଏ ପାର୍ଟ। ସେକେଣ୍ଡ ପାର୍ଟ ହେଲା ଯୋଉଟା ରେଗୁଲାର ଇନଭେଷ୍ଟମେଣ୍ଟ ହେଉଛି, ସପୋଜ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି, ଆଜି ବ୍ୟାଙ୍କର ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟ ଗୁଡ଼ା ପାଉଛନ୍ତି, ଆଉ ମୁଁ ଏଠି 20-30% ଯେଉଁମାନେ ଟ୍ୟାକ୍ସ ବ୍ରାକେଟ୍ ଆସୁଛନ୍ତି ସେମାନଙ୍କ ବିଷୟରେ ଡିସ୍କସନ୍ କରୁଛି। ଯଦି ତାଠୁ କମ୍ ଲେବୁଲରେ କିଏ ଲୋକ ବ୍ୟାଙ୍କରେ ଡିପୋଜିଟ୍ କରୁଛି ତାଙ୍କୁ ଏତେ ଫରକ ଆସିବନି। ଯଦି 20-30% ଉପରେ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ବ୍ୟାଙ୍କର ଇଣ୍ଟରେଷ୍ଟଟା ତାଙ୍କୁ ସିମ୍ପଲି ସେଇ 20-30% ରେଟ୍ରେ ଦେବାକୁ ପଡ଼ିବ।
ନିଶ୍ଚୟ ଭାବରେ।
ଯଦି ଗୋଲ୍ଡ ବିକ୍ରି କରୁଛନ୍ତି, ଗୋଲ୍ଡର ବି ଯଦି ଆପଣ ବିକ୍ରି କରୁଛନ୍ତି, ସେଟାରେ ବି କ୍ୟାପିଟାଲ ଆପ୍ରିସିଏସନ୍ ଆପଣଙ୍କୁ ପୁରା ଟ୍ୟାକ୍ସ ଦେବାକୁ ପଡ଼ିବ।
ଠିକ୍ ହଁ।
ହ୍ୱେରାଜ୍ ଯଦି ଆପଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ହଉ କି ଡାଇରେକ୍ଟ ଇକ୍ୱିଟିରେ ବିକ୍ରି କରୁଛନ୍ତି, ତାର ଦୁଇ ପ୍ରକାର ଗେନ୍ ଥାଏ। ଦର୍ଶକ ବନ୍ଧୁଙ୍କୁ ଏଇଟା ଜଣାଇବାକୁ ଚାହିଁବି, ଏଟାର ଦୁଇ ପ୍ରକାର ଗେନ୍ ହେଲା, ଗୋଟେ ହେଲା ସର୍ଟ ଟର୍ମ ଗେନ୍, ଗୋଟେ ହେଲା long term gain. Short term gain ହେଲେ ବହୁତ ମ୍ୟୁଚୁଆଲ ଫଣ୍ଡ ଇକ୍ୱିଟି ହଉ କି ଷ୍ଟକ୍ ମାର୍କେଟ ହଉ, ଆପଣଙ୍କୁ ଫ୍ଲାଟ୍ 15% ଟ୍ୟାକ୍ସ ଦେବାକୁ ପଡ଼ିବ। ଯୋଉଟାକି ଯିଏ ଟ୍ରେଡିଂ କରୁଛି, ଯିଏ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛି କି ଷ୍ଟକ୍ ଟ୍ରେଡିଂ କରୁଛନ୍ତି, ସେମାନେ ଅବଗତ ଯେ ମୋର ରିଟର୍ନ ଯଦି 12% ମିଳିଲା, ତା ଉପରେ 15% ଟ୍ୟାକ୍ସ ପଳେଇଲା, ମନେକର 12ରୁ 15% ହେଇଗଲା ମନେକର 18 ପଇସା, ତେବେ ଅଲ୍ଟିମେଟଲି 9% ରିଟର୍ନ ମିଳିଲା। ହ୍ୱେରାଜ୍ ମ୍ୟୁଚୁଆଲ ଫଣ୍ଡରେ କି ଷ୍ଟକ୍ ମାର୍କେଟ ଯଦି ଲଙ୍ଗ ଟର୍ମ ମାନେ ବର୍ଷେ ପରେ ଆପଣ ସେଲ୍ କରୁଛନ୍ତି, ସେଟାକୁ ସାଧାରଣତଃ ଆମେ ଯେଉଁ ଗେନ୍ଟାକୁ କ୍ୟାପିଟାଲ ଗେନ୍ କୁହାଯାଏ, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍, ଲକ୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ୟାକ୍ସ ଛାଡ଼ ଗୋଟେ ବର୍ଷରେ। Both equity and mutual fund ମିଶିକି ଟୋଟାଲ ଆମାଉଣ୍ଟ ଲକ୍ଷେ ପର୍ଯ୍ୟନ୍ତ। ଲକ୍ଷେ ଉପରେ ହେଲେ ମାତ୍ର 10% ଦେଉଛନ୍ତି। ହାଲାକି ସେ ଲୋକଟି 20% 30% ଟ୍ୟାକ୍ସ ଦେଉଛି ଗଭର୍ଣ୍ଣମେଣ୍ଟକୁ, ବଟ୍ ଏଇ ପ୍ରକାର ଆସେଟ୍ କ୍ଲାସରେ ତାର ଯେଉଁ ଗ୍ରୋଥଟା ହେଉଛି ତାକୁ ମାତ୍ର 10% ଦେବାକୁ ପଡ଼ୁଛି। ସେ ଯୋଗୁଁ କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟମେଣ୍ଟ ଇନ୍ ଇକ୍ୱିଟି ଆଣ୍ଡ ଷ୍ଟକ୍ସରେ କରିବାର ମେଜର ରିଜନ୍ ହେଲା ଟୁ ସେଭ୍ ମୋର୍ ଟ୍ୟାକ୍ସ।
ଟ୍ୟାକ୍ସ ବେନିଫିଟ୍ ମିଳିପାରିବ।
ହଁ, ଆଜିକା ଦିନରେ ସେଟା 2 ବର୍ଷ 3 ବର୍ଷ ପୂର୍ବରୁ ସେଟା ଟ୍ୟାକ୍ସ ଫ୍ରି ଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ 10% ଓନ୍ଲି ଟ୍ୟାକ୍ସ କରିଛି ବିୟଣ୍ଡ ₹1 ଲାଖ ଯଦି ଇନଭେଷ୍ଟମେଣ୍ଟ ଥିବ। ରହିଲା ଆପଣ ଇନ୍ସୁରାନ୍ସ ବିଷୟରେ କହିଲେ, ସାଧାରଣତଃ ଆମେ ତ ଡିସ୍କସନ୍ ଏଇଥିପାଇଁ କରୁଛେ, ଲୋକମାନଙ୍କୁ ବୁଝିବା ଦରକାର କୋଉ ଆସେଟ୍ କ୍ଲାସରେ ତାଙ୍କୁ ଇନଭେଷ୍ଟମେଣ୍ଟ କରିବା କାଲି ସକାଳେ ମୋ ପାଖକୁ ଜଣେ ଆସିଲା, କ'ଣ ଆପଣ ଇନ୍ସୁରାନ୍ସ କରନ୍ତୁ, ଆପଣ ଟ୍ୟାକ୍ସ ସେଭ୍ କରିବେ।
ତାଙ୍କ ଅର୍ଥଟା କେମିତି ସେ ବିନିଯୋଗ କରିବେ। ହଁ, ହଁ।
ତେବେ ମୋତେ ଅବଗତ ହେବା ଦରକାର ଯେ ମୁଁ କୋଉ ଟ୍ୟାକ୍ସ ରେଞ୍ଜରେ ଆସୁଛି, ମୁଁ 80C old tax ରିଜିମ୍ରେ ଆସୁଛି ନା ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଆସୁଛି। ଏଟି ଯଦି ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ଆସୁଛି, ମୁଁ 1,50,000 ଅଲରେଡ଼ି କଭର କରିଛି କି ନାହିଁ, କି ଫର୍ଦର ମୋତେ ଯଦି କିଏ ଯଦି କହିଲା ଯେ ଇନ୍ସୁରାନ୍ସରେ କରନ୍ତୁ, ଟ୍ୟାକ୍ସ ବେନିଫିଟ୍ ପାଇବେ, ମୁଁ ଅଲରେଡ଼ି କଭର୍ଡ, ମୁଁ ଅଲରେଡ଼ି ପ୍ରିମିୟମ ଦଉଛି ଯେତିକି ଆବଶ୍ୟକତା ନାହିଁ।
ତେଣୁ ଆଉ ଆବଶ୍ୟକତା ନାହିଁ।
Plus insurance as a investment ସାରା ପୃଥିବୀରେ it is a risk management tool. ଏଟାକୁ ଗୋଟେ ଆସେଟ୍ କ୍ଲାସ୍ ବୋଲି କୁହାଯାଏ ନାହିଁ।
Insurance ଟାକୁ।
ଇନ୍ସୁରାନ୍ସ ତ ବେସିକାଲି ରିସ୍କ ମ୍ୟାନେଜମେଣ୍ଟ ଟୁଲ୍। କିଛି ଅଘଟଣ ହେଇଗଲେ ତେବେ ଆପଣଙ୍କ ପରିବାରର ଲୋକମାନେ ସେତିକି ଅର୍ଥ ପାଇବେ, ଯୋଉଟାକି ତାଙ୍କର ଫିନାନ୍ସିଆଲ କ୍ରାଇସିସ୍ ଯୋଉ ହବ, ଆପଣଙ୍କର ସେଇଟା ଭରିପାରିବ।
ତାହା ଇଏ ଭରିପାରିବ।
So it is a risk management tool, it was never a asset class.
Okay, ଆମେ ଇନ୍ସୁରାନ୍ସଟାକୁ ଆସେଟ୍ରେ ନେଇପାରିବା ନାହିଁ।
But ଆଜିକା ଦିନରେ ଆସେଟ୍ ନେଇପାରିବା ନାହିଁ ବର୍ତ୍ତମାନ।
କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି। ଅନେକ ଲୋକ ଭାବନ୍ତି, ମୁଁ ଇନ୍ସୁରାନ୍ସ ଯଦି 10 ଲକ୍ଷ 5 ଲକ୍ଷର କରିଦେଲି, ପରବର୍ତ୍ତୀ ସମୟରେ ମୋର ଟଙ୍କାର ଆବଶ୍ୟକତା ପଡ଼ିଲା, ମୁଁ ସେ ଇନ୍ସୁରାନ୍ସ କାଗଜକୁ ନେଇ ମର୍ଗେଜ ପକେଇଲି ବ୍ୟାଙ୍କରେ ଏବଂ ମୁଁ ଅର୍ଥ ପାଇପାରିଲି।
ବଟ୍ ସେଥିରେ ଆପଣ ଦେଖିବାକୁ ପଡ଼ିବ।
ଯଦି ଆମେ ସେଠି ଅର୍ଥ ପାଉଛୁ, ତାହେଲେ ଆସେଟ୍ରେ କାହିଁକି ଗଣନା କରିପାରିବା ନାହିଁ?
ନାଇଁ, ଆମେ ଅର୍ଥ ପାଉଛୁ ମାନେ ଏଇଟା ମିନିଂ ହେଲା କ'ଣ, ଯେଉଁ ଆପଣ ପ୍ରିମିୟମ ଦେଇକି 10 ବର୍ଷ ଦେଇସାରିଲେଣି, 2 ଲକ୍ଷ ଲେଖାଏଁ 20 ଲକ୍ଷ ଦେଇଛନ୍ତି, ଆପଣଙ୍କର ପଇସା ଦରକାର ଅଛି, ତାକୁ ଆପଣ ପ୍ଲେଜ୍ କରିକି କିଛି ଲୋନ୍ ନେଲେ।
ଓକେ ଓକେ, ହଁ,
ବଟ୍ ଏଇଠି ଦେଖିବାକୁ ପଡ଼ିବ ଯେ ଆପଣ ଇନଭେଷ୍ଟମେଣ୍ଟ ଯେଉଁଟାରେ କରିଛନ୍ତି ସେଇଟା ସେଇ ଅନୁସାରେ ଅର୍ଥ ପାଇପାରୁନାହାନ୍ତି।
ସେ ଅନୁସାରେ ଅର୍ଥ ପାଇପାରୁନାହାନ୍ତି। ଓକେ,
ଆଜି ସେତିକି ଜିନିଷ ଯଦି ମ୍ୟୁଚୁଆଲ ଫଣ୍ଡରେ ରହିଥାନ୍ତା,
ତେଣୁ ଆମର ସେ ସମ୍ପତ୍ତି ବା ଆସେଟ୍ ହିସାବରେ ଗଣନା କରାଯାଇ ପାରିବ ନାହିଁ, କେବଳ କାଗଜ ଖଣ୍ଡେ।
ଏଇଟା risk management tool, but at the same time ବର୍ତ୍ତମାନ ଇନ୍ସୁରାନ୍ସ, ଭାରତର ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ମାନେ ଭଲ ଭଲ।
okay, ମୁଁ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ଫୋନ୍ କରିଛନ୍ତି। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଆମ ଅର୍ଥ ବ୍ୟବସ୍ଥାକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୁଁ ସାର୍, ମୋ ନାଁ ହେଉଛି ନୀଳାମ୍ବର ମହାନ୍ତି।
ହଁ, କୁହନ୍ତୁ, କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ, ମୁଁ ସାର୍ ନୀଳାମ୍ବର ମହାନ୍ତି, ଆମ ପୁରୀରୁ କହୁଛି ସାର୍। ସାର୍, ମୋର ଆକ୍ଚୁଆଲି ରିଟାୟାର୍ଡ଼ ଆଉ 4 ବର୍ଷ ରହିଲା ହେଲା। ଆମର ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ନାହିଁ, ଇଏ ନାହିଁ, ପେନସନ୍ ନାହିଁ।
ହଁ, କୁହନ୍ତୁ।
4 ବର୍ଷ ରହିଲା, ଗଭର୍ଣ୍ଣମେଣ୍ଟର ଆଜ୍ଞା ପେନସନ୍ ନାହିଁ କିଛି।
ହଁ,
ମୁଁ ଗୋଟେ ପେନସନ୍ ପାଇଁ ମୁଁ 10 ଲକ୍ଷ ଟଙ୍କା ଯଦି ଇନଭେଷ୍ଟ କରିବି, କୋଉଠି କଲେ ମୁଁ 4 ବର୍ଷ 5 ବର୍ଷ ପରେ ପେନସନ୍ କୋଉଠି ପାଇପାରିବି?
ଓକେ, ଆପଣଙ୍କ କହିବା କଥା ହେଉଛି ଯେହେତୁ ସରକାରୀ ଚାକିରିରେ ବର୍ତ୍ତମାନ ପେନସନ ବ୍ୟବସ୍ଥା ନାହିଁ, ତେଣୁ ଆପଣ ଯେଉଁ ଅର୍ଥ ପାଇବେ ବା ଏବେଠାରୁ କେଉଁଥିରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ରିଟାୟାରମେଣ୍ଟ ପରେ ପେନସନ ଆକାରରେ ମାସକୁ ମାସ କିଛି ଅର୍ଥ ପାଉଥିବେ।
ଆଜ୍ଞା, ମୁଁ ପାଇପାରିବି। ଆଜ୍ଞା।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ।
ହଁ, ଏଇଠି ଆପଣ ଯେଉଁ ବାବୁ ଫୋନ୍ କରିଥିଲେ ତାଙ୍କୁ ଏଇଟା ଜଣେଇ ଦେଉଛି, ଯେହେତୁ 10 ଲକ୍ଷ 15 ଲକ୍ଷ ସେ ଆମାଉଣ୍ଟ ପାଉଛନ୍ତି ଆଣ୍ଡ ତାଙ୍କର ରିସ୍କ ଟଲରାନ୍ସ କାପାସିଟି ଦେଖିକି କୌଣସି ଗୋଟେ ଆନ୍ୟୁଟି ସ୍କିମ୍ ଆପଣ LIC ହଉ କି କୌଣସି ଇନ୍ସୁରାନ୍ସ କମ୍ପାନୀର ଆନ୍ୟୁଟି ସ୍କିମ୍ଟେ ନେବେ, ଯେଉଁଟାକି ମନ୍ଥଲି କିଛି ଆପଣଙ୍କୁ ରିଟର୍ନ ଜୀବନ ସାରା ଦେବ till you alive. And ସେଇଟା ପରେ money back, not money back, ଏଟା ଆନ୍ୟୁଟି ପଲିସି ଭାରତ ସରକାର ଏଇଥିପାଇଁ କରିଛନ୍ତି ସ୍ପେସିଫିକାଲି ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ଦେଇକି।
ଯୋଉଟାକୁ ଆମେ ମନି ବ୍ୟାକ୍ ପଲିସି କହୁଛୁ। ହଁ,
ଏଇଥିରେ ଗୋଟେ କନଷ୍ଟାଣ୍ଟ ରିଟର୍ନ ମିଳିବ, ଏଥିରେ କିଛି change, rate of interest change ହେବନି, ଜୀବନ ସାରା ସେ ଗୋଟେ କଣ୍ଟିନ୍ୟୁଅସଲି ସେମ୍ ରେଟ୍ରେ ପାଇବେ।
ଓକେ,
ଯଦି ବି ଅପେକ୍ଷାକୃତ ସେଇଟା କମ୍ rate of interest comparing to other asset class, but ତାଙ୍କୁ ଯିବା ପାଇଁ ପଡ଼ିବ because he doesn't have a very big money, ତାଙ୍କ ପାଖରେ ବହୁତ ବଡ଼ ପଇସା ନାହିଁ। ଯଦି ତାଙ୍କର 50 ଲକ୍ଷ କୋଟିଏ ଟଙ୍କା ପାଉଛନ୍ତି ପୋଷ୍ଟ ରିଟାୟାରମେଣ୍ଟରେ, ତେବେ ତାକୁ ବିଭିନ୍ନ ପ୍ରକାର ଆସେଟ୍ କ୍ଲାସ୍, ମ୍ୟୁଚୁଆଲ ଫଣ୍ଡର ବାଲାନ୍ସଡ ଆଡଭାଣ୍ଟେଜ ଫଣ୍ଡ ଅଛି, ସେଥିରେ କିଛି ରଖିବେ, କିଛି ସିନିୟର ସିଟିଜେନ୍ ପ୍ଲାନ୍, ତାଙ୍କ କେସ୍ରେ ତ ସବୁଠୁ ଭଲ ହେବ senior citizen plan, annuity plan ଠୁ ବେଟର ପାଇବେ ଆପଣ। Senior citizen unit scheme, senior citizen plan ଅଛି, ପ୍ରତ୍ୟେକଟା ବ୍ୟାଙ୍କରେ ରଖୁଛନ୍ତି, 30 ଲକ୍ଷ ପର୍ଯ୍ୟନ୍ତ ରଖିପାରିବେ। ବଟ୍ ସେଥିରେ ଗୋଟିଏ ହେଲା କ'ଣ, ଆପଣ ସେଇଟା 5 ବର୍ଷ ପର୍ଯ୍ୟନ୍ତ 8.2% ପାଇବେ। It can be extended to 3 years. 8 ବର୍ଷ ପରେ ଆପଣ ଆଉ ସେ ପଇସା କ'ଣ କେଉଁଠି ଇନଭେଷ୍ଟମେଣ୍ଟ କରିବେ, ସେ ପୁଣି ଚିନ୍ତା କରିବାକୁ ପଡ଼ିବ। ଯଦି ସେତକ ଚିନ୍ତା ନ କରିବେ, ତେବେ ଆନ୍ୟୁଟି ପ୍ଲାନ୍ LICର ହଉ କି ଭଲ ଭଲ ଇନ୍ସୁରାନ୍ସ କମ୍ପାନୀ, ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀର ଆନ୍ୟୁଟି ପ୍ଲାନ୍କୁ ଟିକେ କମ୍ପେୟାର କରିବେ। ଆପଣଙ୍କ ଏଜ୍ ଅନୁଯାୟୀ, ଆମାଉଣ୍ଟ ଅନୁଯାୟୀ ସେମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବେ। ଯେଉଁଟା ଆପଣଙ୍କୁ ଅଧିକ ଲାଗିବ ସେଇଠି ଆପଣ ଇନଭେଷ୍ଟମେଣ୍ଟ କରିବେ, ଯେଉଁଫଳରେ କି ଆପଣଙ୍କୁ ମନ୍ଥଲି କଣ୍ଟିନ୍ୟୁଅସ୍ ଆମାଉଣ୍ଟରୁ ମିଳିବ ରିଟର୍ନ, ଆଣ୍ଡ ସେଇଟାରେ ରିସ୍କ କିଛି ନାହିଁ। ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ଫୁଲି ଫୁଲଫିଲ୍ କରିବ। ସେ ଯେଉଁ ଆପଣ ଟିକେ ପୋଷ୍ଟ ରିଟାୟାରମେଣ୍ଟରେ କୌଣସି ଭଲ ଅର୍ଥନୀତି ସଲାହକାର ଥିବେ, ତାଙ୍କ ସହ ଆଲୋଚନା କରିବେ।
ଯେଉଁ ପ୍ଲାନର ଅଛନ୍ତି ତାଙ୍କ ସହ ଆଲୋଚନା କରିକି। ତେବେ ବର୍ତ୍ତମାନ ତାଙ୍କ ପାଇଁ ଦୁଇଟି ଦିଗ ଆସୁଛି। ଯେହେତୁ ବର୍ତ୍ତମାନ ସେ ଚାକିରି କରିଛନ୍ତି ଏବଂ ମାସକୁ ଗୋଟେ ଆମାଉଣ୍ଟ ପାଉଛନ୍ତି, ସେ ଆମାଉଣ୍ଟକୁ ସେ ଏମିତି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ ବା ଇନଭେଷ୍ଟ କରନ୍ତୁ ଯାହାକି ଆମେ ଇନ୍ସୁରାନ୍ସ କହିଲେ। ଏବେ ଇନ୍ସୁରାନ୍ସ ସେମିତି ଗୁଡ଼ାଏ ଆସିଲାଣି ବ୍ୟବସ୍ଥା, ଆପଣ ପ୍ରତି ମାସରେ ଗୋଟେ ଅର୍ଥ ଡିପୋଜିଟ୍ କରିବେ ଏବଂ ଆପଣ ରିଟାୟାରମେଣ୍ଟ ପରେ ବା ଗୋଟେ ଏଜ୍ ଗ୍ରୁପ୍ ପରେ ସେ ଅର୍ଥ ଆପଣଙ୍କୁ ମାସକୁ ମାସ ମିଳି ଚାଲିବ ଟିଲ୍।
ହଁ, ଯଦି 4-5 ବର୍ଷ ଅଛି।
ତା ସହିତ ଆପଣଙ୍କୁ ମଧ୍ୟ ଯେହେତୁ ପ୍ରୋଭିଡେଣ୍ଟ ଫଣ୍ଡ ଗୋଟେ ମିଳିବ, ଯଦିଓ GPF ନାହିଁ, ଏବେ EPF ଚାଲିଛି ସରକାରୀ କ୍ଷେତ୍ରରେ, ଗୋଟେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଥାଏ ଯେଉଁଟା ରିଟାୟାରମେଣ୍ଟ ପରେ ସେ ଅର୍ଥଟା ମିଳିଥାଏ, ଗୋଟେ ବଡ଼ ଆମାଉଣ୍ଟଟେ। ସେ ଚାହିଁଲେ ସେ ଅର୍ଥକୁ ଆଣିକି ଜଣେ ପ୍ଲାନରଙ୍କ ସହ ଆଲୋଚନା କରିବେ ତାକୁ କେଉଁ କେଉଁ ଜାଗାରେ ସେ ଇନଭେଷ୍ଟ କରିବେ।
ହଁ, ଏଇ ଗୋଟାକ ଜିନିଷ ମୋ ପାଖରେ ସବୁ ଦର୍ଶକ ବନ୍ଧୁଙ୍କୁ ଗୋଟେ କାଇଣ୍ଡ ରିକ୍ୱେଷ୍ଟ।
ହଁ,
ସାଧାରଣତଃ ସମସ୍ତେ ଭାବନ୍ତି ଯେ ଏଇ ଯେଉଁ ପଇସାଟାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ମୁଁ କାହାର ସଲାହକାର ନେବିନି, ମୁଁ ମୋର ଏଇଟା ଗୋଟେ ଗୁପ୍ତ ପଇସା, ସେ ଜିନିଷ ଚିନ୍ତା କରିବେନି। ଆପଣ ଭଲ ଭାବେ ଡିସ୍କସନ୍ କରିବେ, ତିନି ଚାରି ଜଣଙ୍କଠୁ ଡିସ୍କସନ୍ କରି କ'ଣଟା ବେଷ୍ଟ ଉପାୟ ଅଛି, କେଉଁ ଆସେଟ୍ କ୍ଲାସ୍ରେ ରଖିଲେ ମୋର ରିକ୍ୱାରମେଣ୍ଟ ଅନୁଯାୟୀ ସଲ୍ୟୁସନ୍ ହେବ। କାରଣ ଆପଣଙ୍କ ରିକ୍ୱାରମେଣ୍ଟ ଆପଣଙ୍କର ଆଉ ଜଣେ ବନ୍ଧୁଙ୍କ ରିକ୍ୱାରମେଣ୍ଟ ଅଲଗା ହେଇଥାଇପାରେ। ସେ ଯୋଗୁଁ ପ୍ରତ୍ୟେକଟା ସମୟରେ ତାକୁ ଡିସ୍କସନ୍ କରିବେ ଦୁଇ ତିନିଟା ଜାଗାରେ। ଯେମିତି ଆପଣ ଆଜିକା ଦିନରେ ଗୋଟେ ଡ୍ରେସ୍ଟେ କିଣିବାକୁ ଯାଉଛନ୍ତି, ଆପଣ ଦୁଇଟା ଦୋକାନ ତିନିଟା ଦୋକାନ ଯାଉଛନ୍ତି କି ନାହିଁ? ସୁନାଟେ କିଣିବାକୁ ଯାଉଛନ୍ତି, ଦୁଇ ତିନିଟା ଦୋକାନକୁ ଯାଉଛନ୍ତି କି ନାହିଁ? ତ ଆପଣ ଦୁଇ ତିନିଟା ଦୋକାନକୁ ଯାଇକି ନିଜେ ପରଖୁଛନ୍ତି କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ମୋତେ ସୁହାଇବ। ସେ ଯୋଗୁଁ ଆପଣ ଦୁଇ ତିନି ଜଣ ପାଖରୁ ତାକୁ ଆଡ଼ଭାଇଜ୍ ନେବେ, ନେଇକି ଆପଣ ଆପଣଙ୍କର ଫାଇନାଲ୍ ଡିସିସନ୍ ନେବେ। କାରଣ ଆମ ଦେଶରେ ଅର୍ଥନୀତିର ଯେଉଁ ବିଭିନ୍ନ ପ୍ରକାର ଆସେଟ୍ କ୍ଲାସ୍ ଅଛି, ତା ବିଷୟରେ ଲୋକ ଭଲ ଭାବେ ଜାଣି ଆଡ଼ଭାଇସ୍ ଦେବା ପାଇଁ ଆଉ ଲୋକଙ୍କ ପାଖରେ ଏଇସବୁ ଜିନିଷ ଧାରଣା ନଲେଜ ମଧ୍ୟ ଅପେକ୍ଷାକୃତ କମ୍।
ନିଶ୍ଚୟ ଭାବେ।
ସେଇ ଯୋଗୁଁ ଆପଣଙ୍କର ଏଇଟା ବହୁତ ରିକ୍ୱାରମେଣ୍ଟ ରହିବ।
ତେଣୁ ମୁଁ ଚାହିଁବି ଯେଉଁ ଫାଇନାନ୍ସିଆଲ ପ୍ଲାନର ମାନେ ଅଛନ୍ତି ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ପାଇଯାଇପାରିବେ, ଆପଣ ଫାଇନାନ୍ସିଆଲ ପ୍ଲାନର ପାଇଯାଇପାରିବେ। ଆପଣ ମଧ୍ୟ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ କେଉଁ ଫାଇନାନ୍ସିଆଲ ପ୍ଲାନର ଆଭେଲେବୁଲ୍ ଅଛନ୍ତି ତାହା ମଧ୍ୟ ଶୋ କରୁଛି। ଯଦି ଚାହିଁବେ କୌଣସି ଗୋଟେ ବଡ଼ ଧରଣର ଇନଭେଷ୍ଟମେଣ୍ଟ ପାଇଁ, ଯଦି ଆପଣ ଗୋଟେ ବଡ଼ ଆମାଉଣ୍ଟ ପାଉଛନ୍ତି ଆଫ୍ଟର ରିଟାୟାରମେଣ୍ଟ, ସେ ଅର୍ଥକୁ କେମିତି ବିନିଯୋଗ କରିବେ, ସାଙ୍ଗସାଥିକୁ ନ ପଚାରି ଜଣେ ଉଚିତ ଫାଇନାନ୍ସିଆଲ ପ୍ଲାନର ସାଙ୍ଗରେ ଆଲୋଚନା କରନ୍ତୁ। କାରଣ ଆପଣଙ୍କ ରିକ୍ୱାରମେଣ୍ଟ ଯାହା, ଆପଣଙ୍କ ସାଙ୍ଗର ରିକ୍ୱାରମେଣ୍ଟ କେବେ ସମାନ ହେଇପାରିବ ନାହିଁ। ଆପଣ ଆପଣଙ୍କ ହିସାବରେ ସେ ଅର୍ଥକୁ ଇନଭେଷ୍ଟମେଣ୍ଟ କରିବେ। ଆଗାମୀ ସମୟ ପାଇଁ ଯେଉଁ ଅର୍ଥ ଆପଣ ପାଇବେ ପ୍ରୋଭିଡେଣ୍ଟ ଫଣ୍ଡରେ ରିଟାୟାରମେଣ୍ଟ ପରେ, ସେ ଅର୍ଥକୁ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି କୌଣସି କ୍ଷେତ୍ରରେ, ଜଣେ ଭଲ ଫାଇନାନ୍ସିଆଲ ପ୍ଲାନର ସହ ଆଲୋଚନା କରନ୍ତୁ। ଆପଣଙ୍କ ପାଖରେ ମିଳିଯିବେ, ଆପଣଙ୍କ ଘର ପାଖରେ ବା ଆପଣଙ୍କ ଟାଉନରେ ମଧ୍ୟ ମିଳିଯିବେ। ତାଙ୍କ ସହ ଆଲୋଚନା କରନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ତାଙ୍କୁ ଜଣାନ୍ତୁ କି ମୋର 10 ବର୍ଷ ପରେ ଏଇ ଆବଶ୍ୟକତା ଅଛି କି 5 ବର୍ଷ ପରେ ଏଭଳି କିଛି ଆବଶ୍ୟକତା ଅଛି। ସେଇ ଆବଶ୍ୟକତାକୁ ଯେଉଁ ଅର୍ଥ ବା ଯେତିକି ପରିମାଣର ଅର୍ଥ ପୂରଣ ସେ ଆବଶ୍ୟକତା କରିପାରୁଥିବ, ତାକୁ ଆଖି ଆଗରେ ରଖି ଫାଇନାନ୍ସିଆଲ ପ୍ଲାନର ଆପଣଙ୍କୁ ଦେବେ ପରାମର୍ଶ ଏବଂ ସେଇ ହିସାବରେ ଆପଣ ଆପଣଙ୍କର ଯେଉଁ ବଡ଼ ଆମାଉଣ୍ଟର ଗୋଟେ ଅର୍ଥ ପାଇଥିବେ ଆଫ୍ଟର ରିଟାୟାରମେଣ୍ଟ, ତାକୁ ଇନଭେଷ୍ଟ କରିପାରିବେ ବିଭିନ୍ନ କ୍ଷେତ୍ରରେ। ମୁଁ ପୁଣି ଫେରିବି, ମୋ ସହିତ ଅଛନ୍ତି ବିଭୂତି ଭୂଷଣ ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଦାସ, ଆମେ ଯେଉଁ ଇନ୍ସୁରାନ୍ସ ବିଷୟରେ ଆଲୋଚନା କରୁଥିଲେ, ବାସ୍ତବରେ ଏଇ ଯେଉଁ ଟର୍ମ ପ୍ଲାନ୍ ଅଛି, କିନ୍ତୁ ଆମେ ଅନେକ ସମୟରେ ଦେଖୁଛେ ଜଣଙ୍କର ଏଜ୍ ଗ୍ରୁପ୍ ପରେ ତାଙ୍କୁ ମାସକୁ ଗୋଟେ ଆମାଉଣ୍ଟ ଦରକାର ବା ଯେଉଁଟା ଇୟରଲି ବେସିସ୍ରେ ମଧ୍ୟ ମିଳୁଛି ବା କ୍ୱାର୍ଟରଲି ମିଳୁଛି ବା ହାଫ୍ ଇୟରଲି ମିଳୁଛି, ସେଇଟା କେତେ ବିଶ୍ୱାସଯୋଗ୍ୟ ହେଇପାରିବ? ସେ କାରଣ ସେଥି ଭିତରୁ ଅନେକ କିଛି ପଇସା ପଳାଉଛି ଇନ୍ସୁରାନ୍ସ ପାଇଁ। ଯେତିକି ଆମେ ମାସକୁ ଦେଉଛେ ବା ବର୍ଷକୁ ଦେଉଛେ, ତାର କିଛି ଗୋଟେ ଆମାଉଣ୍ଟ ପଳାଉଛି ଇନ୍ସୁରାନ୍ସ ପାଇଁ, ଯଦି ମୋର କିଛି ହେଇଯାଏ ମୋ ପରିବାର ଲୋକଙ୍କୁ ସେ ଅର୍ଥଟା ମିଳିବ, ଯାହାଫଳରେ ଯେଉଁ ଅର୍ଥଟା ସେ ପରବର୍ତ୍ତୀ ସମୟରେ ପାଉଛନ୍ତି ଗୋଟେ ଏଜ୍ ଗ୍ରୁପ୍ ପରେ ମାସକୁ ମାସ ପେନସନ୍ ଆକାରରେ, ସେ ଆମାଉଣ୍ଟଟା କମି ଯାଉଛି। ତେଣୁ ଏଠି ରିସ୍କ ନେବା ଲାଭ ଅଛି ଇନ୍ସୁରାନ୍ସରେ ନା ମ୍ୟୁଚୁଆଲ ଫଣ୍ଡ ବା FD ବା ରିଅଲ ଇଷ୍ଟେଟ୍ ଏଠି କୋଉଠି ପଇସା ପକେଇଦେଲେ ଲାଭ ଅଛି? ଏଠି କେବଳ ଗୋଟିଏ ବେନିଫିଟ୍, ମୋର ଯଦି କିଛି ହେଇଯାଉଛି ଡେଥ୍, ମୋ ପରିବାର ଲୋକଙ୍କୁ ବଡ଼ ଆମାଉଣ୍ଟ ମିଳିବ, ଆଉ ତା ଛଡ଼ା ଦ୍ୱିତୀୟ ଅପସନ୍ ନାହିଁ।
ନାଇଁ, ସ୍ୱଭାବ ନାଇଁ, ଆପଣ ଯେଉଁଟା କହୁଥିଲେ, ଯଦି କୌଣସି ଲୋକର 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ରିଟାୟାରମେଣ୍ଟ ହେବ, ତାର ପେନସନ୍ ନାହିଁ, ତେବେ ଦେର୍ ଇଜ୍ ଆଜିକାଲି ଇନ୍ସୁରାନ୍ସ କମ୍ପାନୀ ପାଖରେ କିଛିଟା ଗ୍ୟାରେଣ୍ଟେଡ୍ ପେନସନ୍ ପ୍ଲାନ୍ ରହୁଛି।
ହଁ, ପେନସନ୍ ନାହିଁ। ଓକେ,
ସେଇଟା ଆପଣ ବର୍ଷକୁ କିଛି ଲେଖାଏଁ ଦେଲେ, ଆଉ 5-7 ବର୍ଷ ଦେଲା ପରେ କି 10 ବର୍ଷ ଦେଲା ପରେ ଆପଣ ରିଟାୟାରମେଣ୍ଟ ଟାଇମ୍ ହେଇଯାଉଛି, ତାପରେ ଆପଣ ଗୋଟେ କଣ୍ଟିନ୍ୟୁଅସ୍ ରିଟର୍ନ ପାଉଛନ୍ତି for coming 30 years or till you die, the spouse will get, spouse die, the children will get, ସେ ପ୍ରକାର ରହୁଛି।
ହଁ, okay.
ବଟ୍ ସେଇଗୁଡ଼ିକ ସେଇ ପ୍ରକାର ଆସେଟ୍ କ୍ଲାସ୍କୁ ବି ଆଦରିବା ଦରକାର ଯେତେବେଳେ ଆପଣ ଆସେଟ୍, ମୁଁ ଆଜି କହୁଥିଲି ଇନ୍ସୁରାନ୍ସଟା risk management tool up to certain level, but ଆଜିକାଲି ବି ଇନ୍ସୁରାନ୍ସ କମ୍ପାନୀର ଭଲ ଭଲ ପ୍ରଡକ୍ଟ ବାହାରିଲାଣି, ଯେଉଁଟାକି ରିଟାୟାରମେଣ୍ଟ ପେନସନକୁ ସଲ୍ୟୁସନ୍ କଲା ଭଳିଆ ସ୍କିମ୍ ରହିଛି।
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଆମେ ଇନ୍ସୁରାନ୍ସରେ ମନ୍ଥଲି ବେସିସ୍ରେ ଇନଭେଷ୍ଟ କରୁଛେ, ଯେଉଁଟାକି ମୁଁ ରିଟାୟାରମେଣ୍ଟ ପରେ ପାଇବି, କିନ୍ତୁ ଯେବେ ମୁଁ ରିଟାୟାର୍ଡ କରିବି ସେତେବେଳେ ଯେତିକି ପଇସା ମୋର ଆବଶ୍ୟକତା ବା ସେଇ ସମୟରେ ଆଜିର ଦର ମାର୍କେଟ ପ୍ରାଇସ୍ ସେ ସମୟରେ ଯାହା ଥିବ, ଏଇ ପ୍ରାଇସ୍ କ'ଣ ତାକୁ ଫୁଲଫିଲ୍ କରିପାରିବ?
ସମ୍ଭବତଃ ସେଇଥିପାଇଁ ଆମେ କହୁ କିଛିଟା ପର୍ସନ୍ ଏଇ ଗ୍ୟାରେଣ୍ଟେଡ୍ ପ୍ଲାନ୍ରେ ରଖନ୍ତୁ, କିଛିଟା ପର୍ସନ୍ ଆପଣ ମ୍ୟୁଚୁଆଲ ଫଣ୍ଡକୁ ପଳାନ୍ତୁ।
ତ ଏହା ତାହା ପୂରଣ କରିପାରିବ ନାହିଁ, କାରଣ ବାଇଚାନ୍ସ ଯଦି ମୁଁ ପ୍ରତି ବର୍ଷ ବା ପ୍ରତି ମାସରେ ଲକ୍ଷେ, ପ୍ରତି ବର୍ଷ ଲକ୍ଷେ ଟଙ୍କା ଲେଖାଏଁ ଦେଲି ଇନ୍ସୁରାନ୍ସରେ ଟିଲ୍ 12 ବର୍ଷ, ଆଉ 2 ବର୍ଷ ଛାଡ଼ିଦେଲେ 14 ବର୍ଷରୁ ମୋତେ ପେନସନ୍ ମିଳିବା ଷ୍ଟାର୍ଟ ହେଲା ଟିଲ୍ ମୋର ଡେଥ୍ ଯାଏ, ସେତେବେଳେ ଯେଉଁ ଆମାଉଣ୍ଟଟା ପାଇବି 14 ବର୍ଷ ପରେ, ଆଜିର ଡେଟ୍ରେ ଗୋଟିଏ ଜିନିଷର ଦର ଯାହା ଅଛି, 14 ବର୍ଷ ପରେ ତାହା ଦର ଥିବ, ଏଇଟା କ'ଣ ସାର୍ ଫୁଲଫିଲ୍ କରିପାରିବ?
ବଟ୍ ଏଇଟା କରିପାରିବ ନାହିଁ, କାରଣ ଏଇଟା ସାଧାରଣତଃ ଆମେ ଏଇଟାକୁ କାଲକୁଲେସନ୍ କରୁ ଇନଫ୍ଲାସନ୍ ସହିତ।
ହଁ,
ସାଧାରଣତଃ ଇନଫ୍ଲାସନ୍କୁ ବିଟ୍ କରିପାରେନି ଅର ମାର୍ଜିନାଲି ବିଟ୍ କରେ।
ଓକେ
ସେ ଯୋଗୁଁ ସେଇଟା ଗୋଟେ ପରସେଣ୍ଟେଜ କରନ୍ତୁ, କାରଣ ଆପଣ ସେଇଟା ଭବିଷ୍ୟତରେ ଗୋଟେ କନଷ୍ଟାଣ୍ଟ ରିଟର୍ନ ଦେବ।
ଓକେ,
ସେ 6-7% ଦିଏ, ମାର୍କେଟ ରିଟର୍ନ ଯଦି ଅନ୍ୟ କେଉଁ ଆସେଟ୍ କ୍ଲାସ୍ରେ 12-15% ଦେଉଛି, ଇଏ 6-7% ଦେଲେ ବି ଚଳିବ।
ହଁ, ଓକେ, ହଁ,
ତେବେ ଆମେ ଆସେଟ୍ ଆଲୋକେଟ୍ କରିଦେଲେ, ଏଇଠି କିଛି ରଖିଲେ, ମ୍ୟୁଚୁଆଲ ଫଣ୍ଡରେ କିଛି ରଖିଲେ, କାରଣ ମ୍ୟୁଚୁଆଲ ଫଣ୍ଡଟା active in nature. Mutual fund ଯେଉଁ ଇନଭେଷ୍ଟମେଣ୍ଟ କରିବେ ସେଟାକୁ ଯେତେବେଳେ ଚାହିଁଲେ ସେ ୱିଡ୍ର କରିଦେଇପାରିବେ। ବଟ୍ ଏଇ ଗୋଟାକ ଇନଭେଷ୍ଟମେଣ୍ଟ ଯେଉଁ ରହିବ, ଏଇଟା କନଷ୍ଟାଣ୍ଟ ଇନ୍ ନେଚର, ଏଟାକୁ ଚାହିଁଲେ ବି ସେ ବାହାର କରିପାରିବେନି। କାରଣ ସେଇଟା ଗୋଟେ ତାଙ୍କୁ ସୁରକ୍ଷିତ ରିଟର୍ନ କଣ୍ଟିନ୍ୟୁଅସଲି ଦେବ। ସେ ଯୋଗୁଁ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିର ଯେଉଁ ଆନ୍ୟୁଟି ପ୍ଲାନ୍ ଗୁଡ଼ିକ ଅଛି ଆଉ ଗ୍ୟାରେଣ୍ଟେଡ୍ ପେନସନ୍ ପ୍ଲାନ୍ ଗୁଡ଼ିକ ଅଛି, ତାକୁ ବି ଆଦରିବା ଦରକାର।
ନିଶ୍ଚୟ ଭାବରେ,
ଆମେ ଆସେଟ୍ ଆଲୋକେସନ୍ ଯେତେବେଳେ ଡିସ୍କସନ୍ କରୁଛେ, it doesn't consist only one real estate ନୁହେଁ କି କେବଳ ଗୋଲ୍ଡ ନୁହେଁ କି କେବଳ ମ୍ୟୁଚୁଆଲ ଫଣ୍ଡ ନୁହେଁ କି ଓନ୍ଲି ଇନ୍ସୁରାନ୍ସ ନୁହେଁ, ଓନ୍ଲି ମ୍ୟୁଚୁଆଲ ଫଣ୍ଡ ନୁହେଁ ଅର୍ ଓନ୍ଲି ଏଫଡିଜ୍ ନୁହେଁ।
ହଁ, ଫିକ୍ସ ଡିପୋଜିଟ୍, ଓକେ ଓକେ
ସେ ଯେଉଁ ଆମେ ଯଦି ତାକୁ ବାଣ୍ଟିକି ରଖିଥିବା, ସାଧାରଣତଃ ହେଉଛି କ'ଣ, ଆମେ ଯେତେବେଳେ ହାଇ ନେଟୱାର୍ଥ ଇନଭେଷ୍ଟର, ଯେଉଁମାନଙ୍କର କି ମିନିମମ୍ ଇନକମ୍ 12-15 ଲକ୍ଷ ବର୍ଷକୁ ହେଉଛି, ସେମାନଙ୍କ କ୍ୟାଟେଗୋରୀ ମାନେ ଏଇସବୁ ଜିନିଷକୁ ସିଚୁଏସନାଲି ସଲ୍ଭ କରିପାରିବେ।
ଓକେ,
ଯେଉଁମାନେ ଟିକେ ଲୋଅର ଇନକମ୍ ଗ୍ରୁପ୍ ଅଛି, ତାଙ୍କୁ ଆମେ ଯେହେତୁ ରିସ୍କ ଫ୍ୟାକ୍ଟରକୁ ନେବାନି, ସେଇ ଜାଗାରେ ତାଙ୍କୁ ଏଇ ପ୍ରକାର ଆନ୍ୟୁଟି ପ୍ଲାନ୍, ଗ୍ୟାରେଣ୍ଟେଡ୍ ପ୍ଲାନ୍ ହାତରେ ଦେଇପାରିବା, ଯେଉଁଫଳରେ କି ତାଙ୍କ ଜୀବନ କାଳ ଭିତରେ ଭବିଷ୍ୟତରେ ମାର୍କେଟ ଅପ୍ ଡାଉନ୍ ହେଲା ସେ ତାଙ୍କର ସହିତ କିଛି ସମ୍ପର୍କ ନାହିଁ।
ଇନ୍ସୁରାନ୍ସ ଗୋଟେ ଫିକ୍ସ amount ସେ ପାଉଥିବେ।
Because ତାଙ୍କ ରିସ୍କ ଟଲରେନ୍ସ ଲେଭେଲଟାକୁ ଦେଖିବାକୁ ପଡ଼ିବ।
ଓକେ,
ବଟ୍ ଯାହାର ରିସ୍କ ଟଲରେନ୍ସ ଲେଭେଲ ତାଙ୍କ ପାଖରେ ଭଲ ଆସେଟ୍ ଅଛି, 4-5 କୋଟି ଟଙ୍କାର ଅଛି କି ଭବିଷ୍ୟତରେ ଆଉ ସେ ଆସେଟ୍ ବଢ଼ିବ, ସେମାନଙ୍କ ଜାଗାରେ ଏଇ ସବୁତକ ଜିନିଷ ଆସେଟ୍ କ୍ଲାସ୍କୁ କିଛି କିଛି ପରସେଣ୍ଟେଜରେ ରଖିବାକୁ ପଡ଼ିବ।
ହଁ, ସେମାନଙ୍କୁ ଆପଣ ରିସ୍କ ଟଲରାନ୍ସକୁ ନେଇପାରିବା। ଓକେ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୁଁ ଆଶା କରିବି ଯେଉଁ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ଯେଉଁ ଅର୍ଥକୁ ନେଇକି ଆମେ ଆଲୋଚନା କରୁଛେ, କେମିତି ଆସେଟ୍କୁ ଆଲୋକେସନ୍ କରିବା, ନିଜର ଯେତିକି ଉପାର୍ଜିତ ଅର୍ଥ ଅଛି ତାକୁ କିଭଳି ଭାବରେ ବିଭିନ୍ନ ଜାଗାରେ ବିନିଯୋଗ କରିବେ, ଯାହାଫଳରେ ତାଙ୍କର ସମ୍ପତ୍ତି ବୃଦ୍ଧି ଘଟିବ ଏବଂ ଆବଶ୍ୟକତା ସମୟରେ ସେଇ ଅର୍ଥ ବା ସେଇ ସମ୍ପତ୍ତିକୁ ବିକିକି ସେଇ ଅର୍ଥକୁ ଆଣି ତାଙ୍କର ଆବଶ୍ୟକତା ପୂରଣ କରିପାରୁଥିବେ। ତେଣୁ ମୋର ଗୋଟିଏ ରହିବ ସମସ୍ତଙ୍କୁ ପରାମର୍ଶ, ଯଦି କିଏ ଚାହୁଁଛନ୍ତି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆଖି ମୁଜିକି କାହା କଥାରେ ପଡ଼ିକି ନିଜର ଯେତିକି ଉପାର୍ଜିତ ଧନ ଅଛି ତାକୁ କୌଣସି ବି ଜାଗାରେ ସିଧାସଳଖ ବିନିଯୋଗ କରନ୍ତୁ ନାହିଁ ବା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜଣେ ଫାଇନାନ୍ସିଆଲ ପ୍ଲାନର ସହ ଆଲୋଚନା କରନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ଅଛି ତାକୁ ଆଧାର କରି ସେଇ ଆପଣଙ୍କୁ ପରାମର୍ଶ ଦେବେ କି ଆପଣଙ୍କର ଯେତିକି ଅର୍ଥ ଅଛି, ଉପାର୍ଜିତ ଧନ ଯେତିକି ଅଛି, ତାକୁ କେଉଁ କେଉଁ ଆଧାରରେ ବିନିଯୋଗ କଲେ ତାର ଲାଭ ଆପଣ ଆଗାମୀ ସମୟରେ ପାଇପାରିବେ। ତାକୁ କରିବା ଅତ୍ୟନ୍ତ ଜରୁରୀ, କାରଣ ଆମ ପାଖରେ ଆଜିର ଦିନରେ ଅନେକ ଅପସନ୍ ଆସିଯାଇଛି। ସେ ମ୍ୟୁଚୁଆଲ ଫଣ୍ଡ ହଉ, ସେୟାର ମାର୍କେଟ ହଉ, ଫିକ୍ସଡ ଡିପୋଜିଟ୍ ହଉ, ଇକ୍ୱିଟି ହଉ, ଏପଟେ ରିଏଲ ଇଷ୍ଟେଟ୍ ହଉ, ଗୋଲ୍ଡ ହଉ, ସୁନା ବି ଆପଣ କିଣିକି ଘରେ ରଖିପାରିବେ। ଏମିତି ଅନେକ ଅପସନ୍ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି। ଡିଜିଟାଲ କଏନ୍ ବି ଏବେ ମାର୍କେଟକୁ ଆସିଲାଣି। ତେଣୁ ଆପଣଙ୍କ ପାଖରେ ଅନେକ ଅପସନ୍ ଅଛି ଆପଣଙ୍କର ଅର୍ଥକୁ ବା ଆପଣଙ୍କ ସମ୍ପତ୍ତିକୁ ବୃଦ୍ଧି କରିବା ପାଇଁ। ତେଣୁ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ବା ଠିକ୍ ଇନଭେଷ୍ଟମେଣ୍ଟ ପାଇଁ ବା ଠିକ୍ ଜାଗାରେ ସେ ଅର୍ଥକୁ ଲଗେଇକି ଆଗାମୀ ସମୟରେ ସେ ଅର୍ଥର ପରିମାଣକୁ ବୃଦ୍ଧି କରିବାକୁ, ତେବେ ଆପଣ ନିଶ୍ଚୟ ଭାବରେ ଯେକୌଣସି ଗୋଟେ ଜଣେ ଫାଇନାନ୍ସିଆଲ ପ୍ଲାନର ସହ ଆଲୋଚନା କରନ୍ତୁ, ଆପଣଙ୍କର ରିକ୍ୱାରମେଣ୍ଟ ତାଙ୍କୁ ଜଣାନ୍ତୁ ଏବଂ ସେଇ ହିସାବରେ ଆପଣଙ୍କର ଆସେଟ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ବିନିଯୋଗ କରନ୍ତୁ। ମୋ ସହିତ ଥିଲେ ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ। ଧନ୍ୟବାଦ ଦେବି ଆପଣଙ୍କର ପରାମର୍ଶ ପାଇଁ ଏବଂ ଆଶା କରିବି ଯେଉଁ ଦର୍ଶକମାନେ ଦେଖୁଥିଲେ ଆଜିର ଏ କାର୍ଯ୍ୟକ୍ରମ ତାଙ୍କୁ ନିଶ୍ଚୟ ଭାବରେ ସେତିକି ସହଯୋଗ କରିବ ଏବଂ ଗୋଟେ ପରାମର୍ଶ ନିଶ୍ଚୟ ରହିବ, ଆପଣ ନିଜର ଅର୍ଥକୁ ସଠିକ୍ ଜାଗାରେ ସଠିକ୍ ମାତ୍ରାରେ ବିନିଯୋଗ କରନ୍ତୁ। ଏଇଠି ଶେଷ କରୁଛେ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।